ଆଜି ବିଶ୍ଵ ହିନ୍ଦୁ ପରିଷଦ ବାଇମୁଣ୍ଡି ପ୍ରଖଣ୍ଡ ତରଫରୁ ଆମେ ବିଶ୍ଵ ହିନ୍ଦୁ ପରିଷଦର ସ୍ଥାପନା ଦିବସ ଏବଂ ସ୍ୱାମୀଜୀଙ୍କର ବଳିଦାନ ଦିବସ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ କରିବାକୁ ଯାଉଅଛୁ ବାଇମୁଣ୍ଡି ପ୍ରଖଣ୍ଡ ତରଫରୁ। ଏବଂ ଅନୁରୋଧ କରୁଛି ଆମର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଣ୍ଡା, ଉପାଧ୍ୟକ୍ଷ ପ୍ରାନ୍ତ ବିଶ୍ଵ ହିନ୍ଦୁ ପରିଷଦର, ଆମର ଉପବେଶନ କରିବେ। ସ୍ୱାଗତ କରନ୍ତୁ ତାଳି ମାରିକି। ମାନନୀୟ ଶ୍ରୀଯୁକ୍ତ ପବିତ୍ର ମୋହନ ଦାସ, ପ୍ରାନ୍ତ ଗୋରକ୍ଷା ପ୍ରମୁଖ, ତାଙ୍କୁ ମୁଁ ଅନୁରୋଧ କରୁଛି ଆସନ ଗ୍ରହଣ କରିବା। ବିଶ୍ଵ ହିନ୍ଦୁ ପରିଷଦର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜି କୈଳାସ ସାର୍ଙ୍କୁ ଭାଇକି ଅନୁରୋଧ କରୁଛି ଆସନ ଗ୍ରହଣ କରିବା। ଜିଲ୍ଲା ସମ୍ପାଦକ ଦେବୀ ପ୍ରସାଦ ମହାପାତ୍ରଙ୍କୁ ଅନୁରୋଧ କରୁଛି ଆସନ ଗ୍ରହଣ କରିବା ପାଇଁ। ଆମ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ସୁମନ କୁମାର ସାହୁଙ୍କୁ ମୁଁ ଅନୁରୋଧ କରୁଛି ବର୍ତ୍ତମାନ ସଭା ପରିଚାଳନା କରିବାକୁ। ପ୍ରଣାମ।
ତମେ ନିଜେ ପରିଚାଳନା।
ପ୍ରଣାମ।
ସେ ସାର୍ ଷ୍ଟାର୍ଟ କରିବେ। ପ୍ରଣାମ।
ଜୟ ଶ୍ରୀରାମ। ମୁଁ ଏବେ ଆମର ମାନନୀୟ ଅତିଥିମାନଙ୍କୁ ଅନୁରୋଧ କରିବି ଦୀପ ପ୍ରଜ୍ୱଳନ କରିବା ପାଇଁ।
ପିଲାମାନେ ସିଧା ହେଇ ବସିବେ।
ଦୀପଜ୍ୟୋତି ପରं ज्योति। ଦୀପଜ୍ୟୋତି ପରं ज्योति। ଦୀପଜ୍ୟୋତି ଜନାର୍ଦନଃ। ଦୀପୋ ହରତୁ ମେ ପାପम्। ଦୀପଜ୍ୟୋତି ନମୋऽସ୍ତୁ ते। ଶୁଭं କରୋତୁ କଲ୍ୟାଣम्। ଆରୋଗ୍ୟं ସୁଖସମ୍ପଦः। ଦ୍ୱେଷବୁଦ୍ଧିବିନାଶାୟ ଆତ୍ମଜ୍ୟୋତି ନମୋऽସ୍ତୁ ते। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋऽସ୍ତୁ ते। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁର୍ଜ୍ୟୋତି ନମୋऽସ୍ତୁ ते।
ନାଇଁ, ଆମର ପ୍ରତି
ସିଧା ହେଇକି ବସିଯିବା।
ସମସ୍ତେ ସିଧା ହେଇକି ବସନ୍ତୁ।
ସିଧା ସମସ୍ତେ ସାମ୍ନାକୁ ଅନେଇକି ସିଧା ଅଣ୍ଟା ସିଧା କରିକି ବସିବା ସମସ୍ତେ। ତ୍ରିବାର ବ୍ରହ୍ମନାଥ। ଓ ଏକାତ୍ମତା ମନ୍ତ୍ର। ୟं ବୈଦିକା ମନ୍ତ୍ରଦୂତः ପୁରାଣ ଇନ୍ଦ୍ରं ଯମं ମାତରିଶ୍ୱାନମାହୁ वेदान्तिनो निर्वचनीयमेकं यं ब्रह्म शब्देन विनिर्दिशन्ति शैवाय विशं शिवैत्यवचनं यं वैष्णवा विष्णुरिति स्तुवन्ति। बुद्धस्तदाह नीतिबौद्धजैन सत्श्रियकाले इच्छति सन्त शास्तेति केचित् प्रकृति कुमार स्वामीति मातेति पितेति भक्त्या यं प्रार्थयन्ते जगदीशितारं स एक एव प्रभुरद्वितीय। विजय महामंत्र। श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम। श्री राम जय राम जय जय राम। श्री राम जय राम जय जय राम। श्री राम जय राम जय जय राम। श्री राम जय राम जय जय राम। श्री राम जय राम जय जय राम। श्री राम जय राम जय जय राम। श्री राम जय राम जय जय राम। श्री राम जय राम जय जय राम। श्री राम जय राम जय जय राम। श्री राम जय राम जय जय राम। श्री राम जय राम जय जय राम। श्री राम जय राम जय जय राम।
ଜୟ ଶ୍ରୀରାମ। ଦେବୀ ପ୍ରସାଦ ମହାପାତ୍ର, ସମ୍ପାଦକ, ବିଶ୍ଵ ହିନ୍ଦୁ ପରିଷଦ, କଟକ ମହାନଗର। ଆଜି ଆମେ ଏଠି ବସିଛନ୍ତି ବାଇମୁଣ୍ଡି ପ୍ରଖଣ୍ଡର, ଯେଉଁଟାକି ବିଶ୍ଵ ହିନ୍ଦୁ ପରିଷଦ ବାଇମୁଣ୍ଡି ପ୍ରଖଣ୍ଡ। ଆମର ଏଇ ଯେଉଁ CDA Bidanasi ଏବଂ ଆପଣଙ୍କର ଏଇ ବନ୍ଧର ସାଇଡ଼ରେ ଯେଉଁ ଏଇଟା ଆମେ ବାଇମୁଣ୍ଡି ପ୍ରଖଣ୍ଡ ବୋଲି କହୁଛୁ। ଆମ କଟକ ଜିଲ୍ଲାକୁ 8ଟା ଭାଗରେ ବିଭକ୍ତ କରାଯାଇଛି, ତା ମଧ୍ୟରୁ ବାଇମୁଣ୍ଡି ପ୍ରଖଣ୍ଡ ହେଲା ଗୋଟେ। ତ ଆମେ ଯେଉଁ ବସିଛୁ ଏଇଟା ହେଲା ବାଇମୁଣ୍ଡି ପ୍ରଖଣ୍ଡ। ତ ଏଠି ମେନଲି ବିଶ୍ଵ ହିନ୍ଦୁ ପରିଷଦ ଧାର୍ମିକ ଅନୁଷ୍ଠାନ। ଏଠି ପ୍ରଥମ ଆମେ ହିନ୍ଦୁତ୍ୱ ପାଇଁ କାମ କରୁଛୁ, ସାମାଜିକ ପାଇଁ କାମ କରୁଛୁ, ବୁଝିଲେ ତ? ଆଜିକି ଦୈନନ୍ଦିନ ଇଏ ପାଇଁ ଯେଉଁ ଆମେ ଆପଣଙ୍କର ସମାଜରେ ଯେଉଁ ସବୁ ଘଟୁଛି, ଆପଣଙ୍କର ବିଧର୍ମୀ ଯେଉଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ଆମକୁ ବହୁତ ପ୍ରକାର ମାନେ ସମାଜ ପ୍ରତି ଯେଉଁ ଇଏ କାମ କରୁଛନ୍ତି, ସେଥିପାଇଁ ଆମେ ବିଶ୍ଵ ହିନ୍ଦୁ ପରିଷଦ ସାରା ଭାରତବର୍ଷ ଏବଂ ସାରା ବିଶ୍ୱରେ ବିଶ୍ଵ ହିନ୍ଦୁ ପରିଷଦ ହିନ୍ଦୁମାନଙ୍କୁ ଏକାଠି କରିବା ପାଇଁ ବିଶ୍ଵ ହିନ୍ଦୁ ପରିଷଦ ହେଇଛି। ତ ରାଷ୍ଟ୍ରୀୟ ସ୍ୱୟଂ ସଂଘର ଯେଉଁ ଅଛି ବିଶ୍ଵ ହିନ୍ଦୁ ପରିଷଦ, ଆମେ ତାର ବିଭିନ୍ନ ପ୍ରକାର ରହିଛି ବିଶ୍ଵ ହିନ୍ଦୁ ପରିଷଦ। ଆମେ 1964 ମସିହାରେ ଆପଣଙ୍କର ବିଶ୍ଵ ହିନ୍ଦୁ ପରିଷଦ ଯେଉଁ ଚାରି ଶଙ୍କରାଚାର୍ଯ୍ୟଙ୍କ ଉପସ୍ଥିତିରେ ମହାରାଷ୍ଟ୍ରର ପୁନେ ସ୍ଥିତ ସନ୍ଦୀପନୀ ଆଶ୍ରମରେ ସ୍ଥାପନ କରାଯାଇଥିଲା। ସେଥିପାଇଁ ଆଜି ଆମେ ସ୍ଥାପନା ଦିବସ ତାକୁ ଆମେ ପାଳନ କରୁଛୁ। ତ ସେଥିପାଇଁ ଆଜିରେ ଆମେ ଯେଉଁ ବସିଛୁ, ଆମର ଅତିଥି ଅଛନ୍ତି। ମୁଁ ଏବେ ଅନୁରୋଧ କରିବି ଆମର ଶ୍ରୀଯୁକ୍ତ ପବିତ୍ର ମୋହନ ଦାସ, ଯିଏ ବି ଆମର ପ୍ରାନ୍ତ ଗୋରକ୍ଷା ପ୍ରମୁଖ ଅଛନ୍ତି, ସିଏ ଆପଣଙ୍କୁ ସମ୍ପର୍କ ବିଭିନ୍ନ ଇଏ ବିଷୟରେ ହିନ୍ଦୁମାନଙ୍କର ଯେଉଁ ହେଇଛି ସେ ଆପଣଙ୍କୁ ସମସ୍ତଙ୍କୁ କହିବେ, କ୍ଷମା କରିବେ। ମୁଁ ଏବେ ମାନ୍ୟ ପ୍ରଶାନ୍ତ କୁମାର ପଣ୍ଡା, ଯିଏ ବି ଆମର ପ୍ରାନ୍ତ ଉପାଧ୍ୟକ୍ଷ ଅଛନ୍ତି ବିଶ୍ଵ ହିନ୍ଦୁ ପରିଷଦର, ସିଏ ଆପଣଙ୍କ ବିଷୟରେ ଦିଗ୍ଦର୍ଶନ ଦେବେ।
ହଁ, ପାଇଯାଇଥାନ୍ତା।
ଧ୍ୟେୟୋ।
ସଦା ପରିଭବଘ୍ନମଭୀଷ୍ଟଦୋହम् तीर्थास्पदं ଶିବବିରଞ୍ଚିनुतं ଶରଣ୍ୟं ଭକ୍ତ୍ୟାର୍ତିହं ପ୍रणତପାଲଭବାବ୍ଧିପୋतं वन्दे महापुरुषते चरणारविन्दम्। त्यक्त्वा सुदुस्त्यज सुरेप्सितराजलक्ष्मीं धर्मेष्ठि आर्यवचसा यदगादरण्यम् मायामृगोदयितः ईप्सितमन्मधावन् वन्दे महापुरुषते चरणारविन्दम्। कदाचित् कालिन्दी तटविपिन सङ्गीतकरवो मुदा भीरी नारी वदन कमला स्वादमधुपः रमा शम्भो ब्रह्मा मरपति गणेश अर्चितपदो जगन्नाथ स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। ପିଲାମାନେ ସମସ୍ତେ ଜୟ ଘୋଷ କରିବା। ଭାରତ ମାତା କି, ଭାରତ ମାତା କି, ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା ମାତା କି, ଚକ୍ରରାଜ ସୁଦର୍ଶନ କି, ବଜରଙ୍ଗବାଲି କି। ପରମ ଆଦରଣୀୟ ପରମ ବନ୍ଦନୀୟ ଭାରତ ମାତା, ବିଶ୍ଵ ହିନ୍ଦୁ ପରିଷଦର ପ୍ରଖଣ୍ଡ ସ୍ତରୀୟ ସ୍ଥାପନା ଦିବସ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବିଶ୍ଵ ହିନ୍ଦୁ ପରିଷଦ କଟକ ମହାନଗର ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଶ୍ରୀ କୈଳାସରାव ଭାଇ, ବିଶ୍ଵ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ଗୋରକ୍ଷା ପ୍ରମୁଖ ଆଦରଣୀୟ ପବିତ୍ର ଭାଇ, କଟକ ମହାନଗର ଜିଲ୍ଲାର ସମ୍ପାଦକ ଆଦରଣୀୟ ଦେବୀ ଭାଇ ଏବଂ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ, ଆମେ ସୂଚନା ସମୟରେ ଶୁଣିଲେ, ସୂଚନା ପ୍ରସଙ୍ଗରେ ଦୁଇଟି କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ବସିଛନ୍ତି। ଗୋଟେ ଦିନରେ ଦୁଇଟା କାର୍ଯ୍ୟକ୍ରମ ପାଳନ କରାଯାଉଛି। ପ୍ରଥମ କାର୍ଯ୍ୟକ୍ରମଟି ହେଲା ବିଶ୍ଵ ହିନ୍ଦୁ ପରିଷଦର ସ୍ଥାପନା ଦିବସ ଏବଂ ଦ୍ୱିତୀୟ କାର୍ଯ୍ୟକ୍ରମଟି ହେଲା ପୂଜ୍ୟ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ ତାଙ୍କର ବଳିଦାନ ଦିବସ। ଆମେ ସମସ୍ତେ ଜାଣିଛନ୍ତି, ଯେମିତି ଭାଇ ସୂଚନା ଦେଉଥିଲେ, ବର୍ତ୍ତମାନ ହିନ୍ଦୁ ସମଗ୍ର ବିଶ୍ୱରେ ହିନ୍ଦୁମାନଙ୍କର ପ୍ରତି ସମଗ୍ର ବିଶ୍ୱର ମନୋଭାବରେ ପରିବର୍ତ୍ତନ ଆସୁଛି। ସମଗ୍ର ବିଶ୍ୱ ଭାରତକୁ ଦେଖୁଛି। କାହିଁକି ଦେଖୁଛି ନା, ସେଇଭଳି କ୍ଷମତା ତାର ଅଧିକାରୀ ହେଉଛନ୍ତି ହିନ୍ଦୁ। ସେ କଳା କୁହନ୍ତୁ, ସ୍ଥାପତ୍ୟ କୁହନ୍ତୁ, ଭାସ୍କର୍ଯ୍ୟ କୁହନ୍ତୁ, ଗଣିତ କୁହନ୍ତୁ, ଜ୍ଞାନ କୁହନ୍ତୁ, ଯୋଗ କୁହନ୍ତୁ, ସଂସ୍କୃତି କୁହନ୍ତୁ, ସଂସ୍କୃତ କୁହନ୍ତୁ, ଯେଉଁ କ୍ଷେତ୍ର କଥା ଆମେ କହିବା, ପ୍ରତ୍ୟେକ କ୍ଷେତ୍ରରେ ହିନ୍ଦୁ ଶୀର୍ଷ ସ୍ତରରେ ହିଁ ଥିଲା। କିନ୍ତୁ ଆମର ଦୁର୍ଭାଗ୍ୟ, ହିନ୍ଦୁ ସମାଜ ଭିତରେ କିଛି ଅସଂଗଠିତ ମନୋଭାବନା ଏବଂ କିଛି ଦୁର୍ବଳତା କାରଣରୁ ସମଗ୍ର ବିଶ୍ୱରେ ଏକଦା ପ୍ରଭୁତ୍ୱ ପ୍ରାଧାନ୍ୟ ବିସ୍ତାର କରୁଥିବା ହିନ୍ଦୁ ଧର୍ମ ଧୀରେ ଧୀରେ ସଂକୁଚିତ ହେଇଗଲା। ସୃଷ୍ଟିର ପ୍ରାରମ୍ଭରୁ ଯେଉଁ ଧର୍ମ ପ୍ରଚଳିତ ଥିଲା, ପରବର୍ତ୍ତୀ କାଳଖଣ୍ଡରେ କିଛି ତଥାକଥିତ ଧର୍ମ, ଯାହାକୁ ଆଜିକାଲି ରାଜନୀତିକ ଭାଷାରେ ଧର୍ମ କୁହାହେଉଛି, ଯଦି ଧର୍ମ ନୁହନ୍ତି ସେମାନେ ସମ୍ପ୍ରଦାୟ। ସେ ଇସାଇ ସମ୍ପ୍ରଦାୟ କୁହନ୍ତୁ, ମୁସଲିମ ସମ୍ପ୍ରଦାୟ କୁହନ୍ତୁ, ସେ ଧର୍ମ ନୁହନ୍ତି, ସମ୍ପ୍ରଦାୟ ସେମାନେ। କିନ୍ତୁ ରାଜନୈତିକ ଭାଷାରେ ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ ତାଙ୍କୁ ଧର୍ମ ଆଖ୍ୟା ଦିଆହେଉଛି। ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଉତ୍ପତ୍ତି ସମୟସୀମା ଅଛି, ନିର୍ଦ୍ଦିଷ୍ଟ ପେଗମ୍ବର ଅଛନ୍ତି ଯିଏ ଉତ୍ପତ୍ତି କରିଛନ୍ତି। କିନ୍ତୁ ଆମେ ହିନ୍ଦୁ ଧର୍ମର ଉତ୍ପତ୍ତିରେ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ଆମେ ପଚାରିବା ହିନ୍ଦୁ ଧର୍ମ କେବେ ସୃଷ୍ଟି ହେଇଥିଲା, କେହି କହିପାରିବେନି। ସୃଷ୍ଟିର ପ୍ରାରମ୍ଭରୁ, ଯେବେ ସୃଷ୍ଟି ସର୍ଜନ ହେଲା, ସେବେଠାରୁ ଏ ମାନବ ସମାଜକୁ ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ମାନବ ସମାଜ ଭିତରେ ଗୋଟିଏ ବ୍ୟବସ୍ଥା, ଗୋଟେ ଦିନଚର୍ଯ୍ୟା, ଗୋଟିଏ ପ୍ରକାରର ମାନେ ସମନ୍ୱୟ ସ୍ଥାପନ କରିବା ପାଇଁ ଯେଉଁ ବ୍ୟବସ୍ଥା ପ୍ରଚଳନ ଥିଲା, ସେ ହେଉଛି ଆମର ହିନ୍ଦୁ ଧର୍ମ। ଯାହାକୁ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ କହିଲେ ଯେ ହିନ୍ଦୁ ଧର୍ମଟା କ'ଣ ନା ହିନ୍ଦୁ ଧର୍ମ ହେଉଛି ୱେ ଅଫ୍ ଲାଇଫ୍, ଗୋଟେ ଜୀବନ ଯିବାର କଳା। କିନ୍ତୁ ସମୟାନୁବର୍ତ୍ତୀ ସମୟ କାଳଖଣ୍ଡରେ ପୁରା ହିନ୍ଦୁ ସମାଜ ଭିତରେ କିଛି ଅବଗୁଣ ଆସିଗଲା, ଆମର ଶକ୍ତିହୀନତା ହେଇଗଲା, ହିନ୍ଦୁ ସମାଜ ଅସଂଗଠିତ ହେଇଗଲେ ଏବଂ ବିଦେଶୀ ଆକ୍ରମଣକାରୀମାନେ ଆମ ପାଖକୁ ଆସିଲେ, ଆମକୁ ଆକ୍ରମଣ କଲେ ଏବଂ ଧୀରେ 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 ହିନ୍ଦୁ ସମାଜ, ଏ ପରାକ୍ରମଶାଳୀ ହିନ୍ଦୁ ସମାଜ ଏ ଆକ୍ରମଣକାରୀଙ୍କ ଦ୍ୱାରା ଆକ୍ରମଣ ଶିକାର ହୋଇ ପରାଧୀନତାର ଶିକାର, ପରାଧୀନତା ହୋଇଗଲା। ହଜାର ହଜାର ବର୍ଷର ପରାଧୀନ କାଳଖଣ୍ଡରେ ଯେଉଁ ବିଦେଶୀ ଆକ୍ରମଣକାରୀ ଆମକୁ ପରାଧୀନ କଲେ, ସେମାନଙ୍କର ଲକ୍ଷ୍ୟ ରହିଲା ଯେ ହିନ୍ଦୁ ସମାଜକୁ ଆମେ ଏମିତି ଆକ୍ରମଣ କରିବା, ସାଂସ୍କୃତିକତା ଆକ୍ରମଣ କରିବା, ଭାଗବତ ଆକ୍ରମଣ କରିବା, ତାକି ହିନ୍ଦୁ ସମାଜ ଉଠିପାରିବ ନାହିଁ। ସେଥିପାଇଁ ସେମାନେ କ'ଣ କ'ଣ କଲେ ହିନ୍ଦୁ ସମାଜ ଖଣ୍ଡ ବିଖଣ୍ଡ କ୍ଷତ ବିକ୍ଷତ ହେବ, ତା ପାଇଁ ସମସ୍ତ ପ୍ରକାର ପ୍ରୟତ୍ନ ସେମାନେ କଲେ। ଯେମିତି ଆମେ ହିନ୍ଦୁ, ଆମର କିଛି ନିର୍ଦ୍ଦିଷ୍ଟ ଶ୍ରଦ୍ଧା କେନ୍ଦ୍ର ଅଛି, ସେମାନେ ସେ ଶ୍ରଦ୍ଧା କେନ୍ଦ୍ରକୁ ଆକ୍ରମଣ କଲେ। ଉଦାହରଣ, ପ୍ରତ୍ୟେକ ହିନ୍ଦୁଙ୍କର ଭାବନା ଅଛି ଯେ ମୁଁ ଚାରିଧାମ ଯାତ୍ରା କରିବି। ପ୍ରତ୍ୟେକ ହିନ୍ଦୁ ଚାହୁଁଛି ମୁଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବି, ବାବର ଶକ୍ତିପୀଠ ଦର୍ଶନ କରିବି। ଅର୍ଥାତ୍ ଏ ଅଖଣ୍ଡ ଭାରତ ପ୍ରତି, ଅଖଣ୍ଡ ଭାରତର କୋଣ ଅନୁକୋଣରେ ଥିବା ପବିତ୍ର କ୍ଷେତ୍ର, ପବିତ୍ର ସ୍ଥାନ ପ୍ରତି ଆମର ଆସ୍ଥା ଅଛି। କୌଣସି ବ୍ୟକ୍ତି ମୃତ୍ୟୁବରଣ କରୁଛି, ତା ମୁହଁରେ ଆମେ ଗଙ୍ଗା ପାଣି ଦେଉଛୁ। ଗଙ୍ଗା ଓଡ଼ିଶାରେ ନାହାନ୍ତି, କିନ୍ତୁ ଗଙ୍ଗା ପାଣି ପ୍ରତି, ଗଙ୍ଗା ଜଳ ପ୍ରତି, ଗଙ୍ଗା ପ୍ରତି ଆମର ଶ୍ରଦ୍ଧା। ଅର୍ଥାତ୍ ଭାରତର କୋଣ ଅନୁକୋଣରେ ଥିବା ପବିତ୍ର ସ୍ଥାନ ପ୍ରତି ପ୍ରତ୍ୟେକ ହିନ୍ଦୁ ହୃଦୟରେ ଶ୍ରଦ୍ଧା ଅଛି। ତ ବିଦେଶୀମାନେ ଯାହା କୌଣସି ବିଚାର କଲେ, ଯେଉଁ ସମଗ୍ର ହିନ୍ଦୁ ସମାଜର ଶ୍ରଦ୍ଧା ଏଇ ପବିତ୍ର ଭୂମିରେ ଅଛି, ଏ ପବିତ୍ର ଭୂଖଣ୍ଡକୁ ଖଣ୍ଡ ବିଖଣ୍ଡିତ କରିବା, କାଟିକି ଅଲଗା ଅଲଗା କରିଦେବା। ସେଥିପାଇଁ ଆମେ ଦେଖିବା ଯେ ଅଖଣ୍ଡ ଭାରତ ଯେଉଁ କ୍ଷେତ୍ର ଥିଲା, ଯାହାକୁ ଆମେ ସାଂସ୍କୃତିକ ଦୃଷ୍ଟିକୋଣରୁ ହିନ୍ଦୁସ୍ଥାନ କହୁଥିଲେ, ସେ ଆଫଗାନିସ୍ତାନ କୁହନ୍ତୁ, ସେ ପାକିସ୍ତାନ କୁହନ୍ତୁ, ସେ ବାଂଲାଦେଶ କୁହନ୍ତୁ, ସେ ଆପଣଙ୍କର ନେପାଳ କୁହନ୍ତୁ, ଭୁଟାନ କୁହନ୍ତୁ, ମ୍ୟାମାର କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ, ଏ ସମସ୍ତ ପୂର୍ବରୁ ଗୋଟିଏ ଭାରତବର୍ଷରେ ହିଁ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଧର୍ମ ଆଧାରରେ ଏ ସମସ୍ତ ଆମଠୁ ଅଲଗା ହେଇଯାଇଛି, ଆମ କାଟିଗଲା କରିଦିଆଯାଇଛି। ଏ ଗୋଟିଏ ଆମର ଶ୍ରଦ୍ଧା କେନ୍ଦ୍ର। ଦ୍ୱିତୀୟ ଶ୍ରଦ୍ଧା କେନ୍ଦ୍ର ହେଉଛନ୍ତି ଆମର ମାତୃଜାତି। ଆମ ହିନ୍ଦୁ ସମାଜରେ ମା ମାନଙ୍କୁ ସମ୍ମାନ ଦିଆଯାଏ। ଆମ ସଂସ୍କୃତି କହୁଛି, ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଯତ୍ର ହି ନାସ୍ତି ନ ପୂଜ୍ୟନ୍ତେ ସର୍ବାସ୍ତତ୍ର ଫଳକ୍ରିୟା। ଯୋଉଠି ମାତୃଜାତିର ସମ୍ମାନ ଅଛି, ସେଠି ସମସ୍ତ ପ୍ରକାରର ଐଶ୍ୱର୍ଯ୍ୟ, ସମସ୍ତ ପ୍ରକାରର ଶ୍ରୀ, ସମସ୍ତ ପ୍ରକାରର ସୁଖ ଶାନ୍ତି ଅଛି। ଆଉ ଯୋଉଠି ମାତୃଜାତିର ଅପମାନ ଅଛି, ସେଠି କୌଣସି ପ୍ରକାର ଶ୍ରୀ ନାହିଁ, କୌଣସି ପ୍ରକାର ଶାନ୍ତି ନାହିଁ। ଆମ ସଂସ୍କୃତିରେ ପ୍ରଥମେ ମାତୃଦେବ କୁହାହଉଛି। ପ୍ରଥମ ଦେବତା କିଏ ଘରେ? ପ୍ରଥମ ଦେବତା ହେଉଛନ୍ତି ମା। ପ୍ରଥମ ଗୁରୁ କିଏ ବାଳକର? ପ୍ରଥମ ଗୁରୁ ହେଉଛନ୍ତି ମା। ମାଙ୍କ ପରେ ବାପା ଆସୁଛନ୍ତି, ପିତୃଦେବ ଭବ ପରେ ଆସୁଛନ୍ତି। ତ ଯୋଉ ସମାଜରେ ମାଙ୍କ ଶ୍ରଦ୍ଧା ଥିଲା, ତ ବିଦେଶୀ ଆକ୍ରମଣକାରୀ କ'ଣ କଲେ? ସେଇ ମାତୃଜାତିକୁ ଅପମାନ କରିବାର ପ୍ରୟତ୍ନ କଲେ। ମା ମାନଙ୍କୁ ବ୍ୟଭିଚାର କରିବା, ମା ମାନଙ୍କୁ ମାନେ ଅପହରଣ କରିବା, ମାତୃଜାତିକୁ ସମ୍ମାନର ଭାବନା ନ ଦେଇ ତାଙ୍କୁ ଗୋଟେ ପଣ୍ୟବସ୍ତୁ ଭାବରେ ଉପସ୍ଥାପନ କରିବା, ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ଅର୍ଦ୍ଧନଗ୍ନ ଅବସ୍ଥା ତାଙ୍କୁ ଉପସ୍ଥାପନ କରିବା, ଏଭଳି ଭାବରେ ହିନ୍ଦୁ ସମାଜରେ ମା ମାନଙ୍କ ପ୍ରତି ଥିବା ଶ୍ରଦ୍ଧାକୁ କେମିତି କମ୍ କରିହେବ, ତା ପାଇଁ ଅନେକ ପ୍ରକାର ଷଡ଼ଯନ୍ତ୍ର ଚାଲିଲା। ଆପଣ ସିରିଏଲ ଦେଖୁଛନ୍ତି, ସିରିଏଲ ନାଁ ହେଉଛି ପବିତ୍ର ରିସ୍ତା, ସିରିଏଲ ନାଁ ହେଉଛି ସଂସ୍କାର। କିନ୍ତୁ ଆମେ ଦେଖିବା ଏ ସଂସ୍କାର ଯେଉଁ ମୁଖ୍ୟ ପାତ୍ର, ଯେଉଁ ଝିଅଟି, ଯେଉଁ ମାଟି, ଯେଉଁ ବୋହୂଟି ଅଛି, ସେ କ'ଣ କରୁଛି? ସେ ଜଣକୁ ବାହା ହେଉଛି, 2 ବର୍ଷ ତଳେ ପୁଣି ମନାନ୍ତର ହେଇଗଲା, ତାକୁ ଛାଡ଼ିଦେଲା, ଆଉ ଜଣକୁ ବାହା ହେଲା, ପୁଣି ଆଉ 2 ବର୍ଷ ପରେ ତାକୁ ଛାଡ଼ିଦେଲା, ଆଉ ଜଣକୁ ବାହା ହେଲା। ଅର୍ଥାତ୍ ଗୋଟିଏ ସ୍ତ୍ରୀକୁ ତିନି ତିନି ଥର ବିବାହ କରାହଉଛି ସିରିଏଲରେ।
ତ ୟାର ଆମେ ବୁଝିପାରୁନାହାନ୍ତି ୟାର ରହସ୍ୟ କ'ଣ। ତ ଆମେ ଯାହା ଖାଉଛନ୍ତି ତାର ପ୍ରଭାବ ତ ଶରୀରରେ ପଡୁଛି, ଯାହା ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ତାର ମଧ୍ୟ ପ୍ରଭାବ ସଂସ୍କାରରେ ଆମ ସମାଜରେ ପଡୁଛି କି ନାହିଁ? ପଡୁଛି। ଆପଣ ଦେଖିବେ, 30 ବର୍ଷ ତଳେ ଆମ ସମାଜରେ ପ୍ରେମ ବିବାହ ଥିଲା କି? ପ୍ରେମ ବିବାହ କରୁଥିଲେ? ବାପା ମା ଯୋଉଠି ବିବାହ କରୁଥିଲେ, ସମସ୍ତେ ସେଠି ବିବାହ କରୁଥିଲେ। କିନ୍ତୁ କୋଉଠି କାଁ ଭାଁ ଗୋଟେ ଘଟଣା ଘଟୁଥିଲା, 10-50 ଖଣ୍ଡ ଗାଁରେ ତାର ବଦନାମ ହଉଥିଲା, ଆରେ ଅମକ ଗାଁର ଅମକର ଝିଅଟା ଅମକ ବିବାହ କଲା, ପ୍ରେମ ବିବାହ କଲା। କିନ୍ତୁ ଆଜିକାଲି ସମାଜ ଦେଖନ୍ତୁ ଆପଣ, ଘରେ ଘରେ ଏମିତି କାହା ଘର ନାହିଁ ଯୋଉଠି ପ୍ରେମ ବିବାହ ହଉନି। ହଉଛି କି ନାହିଁ? କେମିତି ହେଲା? ଆମେ ସମାଜରେ, ଫିଲ୍ମରେ, ସିରିଏଲରେ ଦେଖି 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 ଆମର ଦେହଗତ ଭାବଗତ ହେଇଗଲା। ହେଲା କି ନାହିଁ? ଆମେ ତାକୁ ଖରାପ ଭାବୁନାହାନ୍ତି। କିନ୍ତୁ ପ୍ରେମ ବିବାହ କରୁଛେ, ସାଧାରଣ କଥା, ସମସ୍ତଙ୍କର ହେଉଛି। ଆଉ ଆପଣ ଗୋଟେ ସୂତାର ଘଣ୍ଟି ବଜାଉଛି, ମୁଁ କହୁଛି, 20 ବର୍ଷ ତଳେ ଆପଣ ଦେଖିବେ, ସମସ୍ତଙ୍କ ଘରେ ଯୋଉ ବୋହୂଟି ଆସିଥିବ, ସେ ପ୍ରଥମ ବିବାହ ବୋହୂ ହେଇନଥିବ, ସେ ଆଗରୁ ତିନିଟା ବାହା ହେଇଥିବ, ଚାରିଟା ବାହା ହେଇଥିବ। କେମିତି ବାହା ହେଇଥିବ, କେମିତି ଗ୍ରହଣ କରିବା ଆମେ? ଯୋଉ ସିରିଏଲ ଆମେ ଦେଖୁଛନ୍ତି, ସିରିଏଲରେ ଦେଖି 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 ଆମର ସମାଜ ତାକୁ ଗ୍ରହଣ କରିନେବ। ଏଟା ସାଧାରଣ କଥା। ଆଜି କାହା ଘରେ ନାହିଁ, ଆଜି ସମାଜରେ କାଁ ଭାଁ କାଁ ଭାଁ ଘଟୁଛି। କିନ୍ତୁ ଆପଣ 20 ବର୍ଷ ତଳେ ଦେଖିବେ, ସମସ୍ତଙ୍କ ପରିବାର ଆପଣ ଯୋଉଠି ବାହା କରିବାକୁ ଯିବେ, ସେ ଝିଅଟି ଦି ଚାରିଟା ବାହା ହେଇଥିବ, ସେ ପୁଅଟି ଦି ଚାରିଟା ବାହା ହେଇଥିବ। ଏ କୋଉ ସଂସ୍କୃତି? ଇଏ ଆମ ସଂସ୍କୃତି? ଏ ଆମ ସଂସ୍କୃତି ନୁହେଁ, ଏ ପାଶ୍ଚାତ୍ୟ ସଂସ୍କୃତି। ଆମ ଭିତରେ କେମିତି ପୁରା ହଉଛି ନା, ଆମେ ଯାହା ଦେଖୁଛନ୍ତି ସିରିଏଲ ମାଧ୍ୟମରେ, ଫିଲ୍ମ ମାଧ୍ୟମରେ, ସେ ଧୀରେ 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 ଆମ ଭିତରେ ପ୍ରବେଶ କରୁଛି। ସେ ମାତୃଜାତିକୁ କଳଙ୍କିତ କରିବା ପାଇଁ ବିଶ୍ୱସ୍ତରରେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି। ତା ପାଇଁ ପଇସା ଖର୍ଚ୍ଚ କରାହଉଛି, ତା ପାଇଁ ଫିଲ୍ମ ତିଆରି କରାହଉଛି, ତା ପାଇଁ ଯେ ବିଷୟ ଲେଖୁଛି, ଯେ ରାଇଟର ଅଛି, ତାକୁ ପଇସା ଦେଇକି କୁହାହଉଛି ଏମିତି ବିଷୟ ଲେଖେ। ଏ ଦ୍ୱିତୀୟ ଶ୍ରଦ୍ଧା କେନ୍ଦ୍ରକୁ ଅପମାନ କରାହଉଛି। ତୃତୀୟ ଶ୍ରଦ୍ଧା କେନ୍ଦ୍ର ହେଉଛି ଆମର ଗୋମାତା, ଗାବହ ବିଶ୍ୱସ୍ୟ ମାତରଃ। ଆମେ ଦେଖିଥିବା ପିଲାଦିନେ ସମସ୍ତଙ୍କ ପରିବାରରେ ଗୋମାତା ଥିଲେ, ଆଉ ଗାଁରେ ତ ଘର ଭିତରେ ରହୁଥିଲା, ଗୋମାତା ପ୍ରଥମେ ରହୁଥିଲେ। ତାକି ଯଦି ଘରୁ କୌଣସି ଅତିଥି ଆସିବେ, ତାଙ୍କୁ ସଙ୍କୋଚ ଲାଗିବନି ଯେ କ୍ଷୀର ମାଗିଲେ ମିଳିବ କି ନାହିଁ, ଦହି ମାଗିଲେ ମିଳିବ କି ନାହିଁ, ଏ ଘରେ ଧାନ ଅଛି କି ନାହିଁ। ଅର୍ଥାତ୍ ଗୋମାତା ଅଛନ୍ତି ମାନେ କ୍ଷୀର ଅଛି, ଗୋମାତା ଅଛନ୍ତି ମାନେ ଦହି ଅଛି, ଗୋମାତା ଅଛନ୍ତି ମାନେ ଘରେ ଧାନ ଚାଉଳ ଶସ୍ୟରେ ପରିପୂର୍ଣ୍ଣ ଅଛି। ଇଏ ଆମର ସୁଖ, ଆମର ସମୃଦ୍ଧିର ପରାକାଷ୍ଠା ଥିଲେ ଗୋମାତା। ଆଉ ଗୋମାତାଙ୍କର ଦ୍ୱାରା ଉତ୍ପନ୍ନ ହେଉଥିବା ପଞ୍ଚଗବ୍ୟ, ଗୋମୃତ, ଗୋଦୁଗ୍ଧ, ଗୋବର ଆକୁ ଉପଯୋଗ କରୁଥିଲେ ଏବଂ ଧାନ ଯେଉଁ ଉତ୍ପନ୍ନ ହେଉଥିଲା, ଶୁଦ୍ଧ ଶସ୍ୟ ଉତ୍ପନ୍ନ ହେଉଥିଲା, ଆମେ ଖାଉଥିଲେ, ଆମେ ନିରୋଗୀ ଥିଲେ। 80 ବର୍ଷର ବୁଢ଼ା, 90 ବର୍ଷର ଦାନ୍ତ ଠିକ୍ ଥିଲା, ବାଳ ପାଚୁନଥିଲା, ଆଖି ଚଷମା ଲାଗୁନଥିଲା।
ପଛରେ କରିବ, ଥାଉ।
କିନ୍ତୁ ଆଜି ଛୋଟିଆ ବାଳକଟି, ଛୋଟିଆ ପିଲାଟି ଆଖି ଚଷମା ଲାଗିଯାଉଛି। କାହିଁକି ଲାଗିଯାଉଛି? ଆମେ ଶୁଦ୍ଧ ଖାଦ୍ୟ ଖାଇପାରୁନାହାନ୍ତି, ଗୋମାତା ପ୍ରତି ଶ୍ରଦ୍ଧା ଆମ ହୃଦୟରେ ନାହିଁ। ତ ଗୋମାତାଙ୍କୁ କେମିତି ନଷ୍ଟ କରାଯିବ, ସେଥିପାଇଁ ଯୋଉ ବିଧର୍ମୀମାନେ ଆସିଲେ, ଯୋଉ ହିନ୍ଦୁ ସମାଜ ଗୋମାତାଙ୍କୁ ପୂଜା କରୁଛି, ସେ ବିଧର୍ମୀମାନେ ଗୋମାତାଙ୍କୁ କାଟି ଖାଇବା ଆରମ୍ଭ କଲେ। ଯୋଉ ଗୋମାତାଙ୍କର ଲାଞ୍ଜ ଧରିକି ଆମେ ସମସ୍ତେ ଏ ସଂସାର ବୈତରଣୀ ପାରି ହଉଥିଲେ, ସେ ଗୋମାତାଙ୍କୁ ଯେ ହତ୍ୟା କରାଗଲା। ଏଇ ପବିତ୍ର ହିନ୍ଦୁ ସ୍ଥାନରେ ଯୋଉଠି ଗୋମାତାଙ୍କର ପୂଜା ହଉଛି, ଲକ୍ଷ ଲକ୍ଷ ସଂଖ୍ୟାରେ ଗୋମାତା ଦିନ କଟା ହଉଛନ୍ତି, ତାଙ୍କ ରକ୍ତରେ ଆଜି ଆମର ଏ ହିନ୍ଦୁସ୍ଥାନ ରକ୍ତରଞ୍ଜିତ ହଉଛି। ଆପଣ କଟକରେ ସଚେତନ ମଠ ଅଛି ଓଡ଼ିଆ ବଜାରରେ, ଆପଣ ଆଶ୍ଚର୍ଯ୍ୟ ହେବେ, ଭଗବାନ କୃଷ୍ଣଙ୍କର ଯୋଉ ଗୋପାଳ କୃଷ୍ଣ, ଗୋପାଳନ କରୁଥିବା କୃଷ୍ଣ, ଗୋମାତାଙ୍କ ପଛେ ପଛେ ବୁଲୁଥିବା କୃଷ୍ଣ ଗାଧେଇକି ତାଙ୍କ ଦେହର ପାଣି ଯୋଉ ନାଳରେ ଯାଉଛି, ସେଇ ନାଳର ପାଣିରେ ଗୋମାତାଙ୍କ ରକ୍ତ ମିଶୁଛି ଏ କଟକ ମାଟିରେ। କିନ୍ତୁ ବିଦେଶ କଥା ମୁଁ କହୁନି ଆପଣଙ୍କୁ, ଆଫଗାନିସ୍ତାନ କଥା କହୁନି, ପାକିସ୍ତାନ କଥା କହୁନି। ଇଏ ହେଉଛି ଆମର ତୃତୀୟ ଶ୍ରଦ୍ଧା କେନ୍ଦ୍ର, ଆମର ଗୋମାତା। ଚତୁର୍ଥ ଶ୍ରଦ୍ଧା କେନ୍ଦ୍ର ହେଉଛି ଆମର ଧର୍ମଗ୍ରନ୍ଥ, ଆମର ମଠ ମନ୍ଦିର। ଧର୍ମଗ୍ରନ୍ଥକୁ ଜାଳି ଦିଆଗଲା, ମଠ ମନ୍ଦିରକୁ ଆମକୁ ଅଶ୍ରଦ୍ଧା ଭାବରେ ନିର୍ମାଣ କରାଗଲା। ଆଜିକାଲି ଗାଁ ଗାଁରେ ମନ୍ଦିର ଅଛି, ବ୍ୟକ୍ତି ପୂଜା କରିବାକୁ ଯାଉନାହାନ୍ତି, ଶ୍ରଦ୍ଧା ନାହିଁ, ଶ୍ରଦ୍ଧା ଭଙ୍ଗ ହେଇଗଲାଣି। ପଞ୍ଚମ ଶ୍ରଦ୍ଧା କେନ୍ଦ୍ର ଆମର ସାଧୁ ସନ୍ଥ। ସମାଜରେ ଯେଉଁ ସଂସ୍କାର ଦେଉଥିଲେ ଆମକୁ ସନ୍ଥମାନେ, ଯେ ଆମର ଗୁରୁ ଥିଲେ, ଯେ ମନ୍ତ୍ର ଦୀକ୍ଷା ଦେଉଥିଲେ, ଆମ ଜୀବନ କେମିତି ଭଲରେ ନିର୍ବାହନ ହେବ, ଆମେ କେମିତି ଉତ୍ତମ ଜୀବନଯାପନ କରି ଶିକ୍ଷା ମଧ୍ୟ ଦେଉଥିଲା ଯେଉଁ ଗୁରୁ, ସେ ଗୁରୁକୁ ଆମ ସମାଜରେ କ'ଣ କରାଗଲା? ଦେଖାଗଲା ଇଏ ହେଉଛି ଗୋଟିଏ ଭଣ୍ଡ, ଇଏ ଗୋଟିଏ ମାନେ ଭିଲିଆନ। ଆମକୁ ସିରିଏଲ ଦେଖାଗଲା, ପିକ୍ଚର ଦେଖାଗଲା। ଆଜି ଆପଣ ଆମେ ଯେତେବେଳେ ଛୁଆ ଛୁଆ ଥିଲୁ ଗାଁରେ, ଯଦି ଗାଁ କୌଣସି ସନ୍ଥ ଆସୁଥିଲେ, ଆମକୁ ବଡ଼ମାନେ କହୁଥିଲେ, ମୁଣ୍ଡିଆ ମାରି ପ୍ରଣାମ କର ଦାଣ୍ଡରେ, ଗାଁ ଦାଣ୍ଡରେ ମାଟିରେ ଆମେ ପ୍ରଣାମ କରୁଥିଲେ। ଆଜିକାଲି କୌଣସି ସନ୍ଥ ଗାଁକୁ ଆସୁଛି, କେହି ପ୍ରଣାମ ବି କରୁନାହାନ୍ତି। ଆଶ୍ଚର୍ଯ୍ୟ କଥା, ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି।
ଯେ ଗାଁ ଦାଣ୍ଡ କ'ଣ ସନ୍ଥ ଯାଉଛି କି ହାତରେ କି ପ୍ରଣାମ କରୁନାହାନ୍ତି, ପାଦ ତ ଛୁଇଁ ପ୍ରଣାମ କରିବା ଦୂର କଥା, ହାତ ବି ଉଠଉନାହାନ୍ତି। ଅର୍ଥାତ୍ ଆମ ଭାବନା କ'ଣ ଆସୁଛି? ଆରେ ଠକ ହେଇଥିବ, ସନ୍ଥ ବେଶରେ କି ଟାଉଟର ହେଇଥିବ। ତ ଆମ ଭିତରେ ଯୋଉ ଯୋଉଠି ଶ୍ରଦ୍ଧା କେନ୍ଦ୍ର ଥିଲା ହିନ୍ଦୁ ସମାଜକୁ ସଂଖ୍ୟା ସୁରକ୍ଷା କରିବା ପାଇଁ, ସେଇ ସେଇ ସ୍ଥାନକୁ ଆମକୁ ମଧ୍ୟରେ ସନ୍ଦେହର ବିଷ ଅର୍ପଣ କରିଦିଆଗଲା। ଖାଲି ସେତିକି ନୁହେଁ, ଅନେକ ଷଡ଼ଯନ୍ତ୍ର, ଭାରତ କେମିତି ଖଣ୍ଡ ବିଖଣ୍ଡିତ ହେବ ତା ବି ପ୍ରୟତ୍ନ କରାଗଲା। ଯେଉଁ ହିନ୍ଦୁମାନେ ବଚାକୁଚା ଅଛନ୍ତି ହିନ୍ଦୁ ସମାଜ ଭିତରେ ଜାତି ନାଁରେ, ପ୍ରାନ୍ତ ନାଁରେ, ଭାଷା ନାଁରେ କିନ୍ତୁ ଅଲଗା ଅଲଗା ହେବେ, ତା ବି ପ୍ରୟତ୍ନ କରାଗଲା। ଯେଉଁ ଧର ହିନ୍ଦୁମାନେ ଅଛନ୍ତି, ଏ ଉଚ୍ଚ ନୀଚ, ଛୁଆଁ ଛୁତ, ୟା ଜାତି ୟା ତା ଜାତି ୟା। ଆପଣ ଦେଖିବେ ଅଗଷ୍ଟ 8 ଗୋଟେ କାର୍ଯ୍ୟକ୍ରମ ହେଲା ସାରା ଭାରତବର୍ଷରେ। ଜାଣିଛନ୍ତି କ'ଣ କାର୍ଯ୍ୟକ୍ରମ ହେଲା? କି କହିପାରିବେ? ଆପଣ ଦେଖିବେ କିଛି ବନ୍ଧୁ, ସେମାନେ ହେଉଛନ୍ତି ମୂଳ ନିବାସୀ, ସେ ଶୋଭାଯାତ୍ରା କଲେ ଯେ ଆମର ଅଧିକାରର ହନୁ, ଆମକୁ ଅଧିକାର ଦିଆଯିବ। କ'ଣ ଅଧିକାର ତାଙ୍କୁ ଦିଆଯିବ ନା, ସେମାନେ ହେଉଛନ୍ତି ମୂଳ ନିବାସୀ ସେଠିକାର, ସେ ହେଉଛନ୍ତି ମାନେ ଦ୍ରାବିଡ଼। ଏ ଆର୍ଯ୍ୟମାନେ ବାହାରୁ ଆସିଲେ ଆଉ ତାଙ୍କ ସ୍ଥାନକୁ ଅପହରଣ କରି ନେଇଗଲେ। ସେମାନେ ସବୁ ଜଙ୍ଗଲକୁ ପଳେଇଗଲେ, ସେମାନେ ସବୁ ଗାଁରେ ଆଦିବାସୀ ଗୋଟେ ହରିଜନ ବସ୍ତିରେ ଅଲଗା ହେଇକି ରହିଲେ, ସବର୍ଣ୍ଣମାନେ ସବୁ ମାଡ଼ି ବସିଲେ। ତାଙ୍କ ମୁଣ୍ଡରେ ଭୂତ ପୁରା ହେଉଛି, ତମେ ସବୁ ହେଉଛ ମୂଳ ନିବାସୀ, ତମେ ଏ ମାଟିର ମୂଳ ଲୋକ। ଏଇ ଯେଉଁମାନେ ଅଛନ୍ତି ସବୁ ବ୍ରାହ୍ମଣ କ୍ଷତ୍ରିୟ, ଏମାନେ ସବୁ କୋଉଟା ବାହାରୁ ଆସିଛନ୍ତି। ଏମାନେ ସବୁ ଇଂରେଜମାନେ କ'ଣ କଲେ? ଇଂରେଜ ବାହାରୁ ଆସିଥିଲେ, ସେ ଇତିହାସ ଲେଖିଲେ। ସେ କହିଲେ ଆମେ ତ ବାହାରୁ ଆସିଛୁ, ଲୋକ ଜାଣିଛନ୍ତି, ତ ଆମେ ଏମିତି ଏଠି ଲେଖିଦେବା ଇତିହାସ ଯେ ଏଇ ଯେଉଁ ବ୍ରାହ୍ମଣ କ୍ଷତ୍ରିୟ ଏମାନେ ଏଠିକାର ଲୋକ ନୁହନ୍ତି, ସବୁ ବାହାରୁ ଆସିଛନ୍ତି। ତ ଏଠିକାର ଲୋକ କିଏ? ଏଠିକାର ଲୋକ ହେଉଛନ୍ତି ଆମର ତଥାକଥିତ ଭାଷାରେ ଆଦିବାସୀ ଗୋଟେ ଶବ୍ଦ ନୁହେଁ, ହରିଜନ ଗୋଟେ ଶବ୍ଦ ନୁହେଁ। ଆପଣ ଦେଖିଥିବେ ଗୋଟେ ନୋଟିସ୍ ବାହାରିଥିଲା 2 ଦିନ ତଳେ ଯେ ହରିଜନ ଶବ୍ଦ ଉପଯୋଗ କରାଯିବନି। ଅର୍ଥାତ୍ ସେମାନେ ଏଇ ମାଟିର। ଆମର ଚାରିଟା ବର୍ଣ୍ଣ ଥିଲା, ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଭଗବାନ କହିଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରିଟା ବର୍ଣ୍ଣ। କିନ୍ତୁ ଚାରିଟା ବର୍ଣ୍ଣକୁ ହଜାରଟା ଭାଗରେ ବିଭକ୍ତ କରାଗଲା ଜାତି ନାଁରେ, ହଜାର ଭାଗରେ ବିଭକ୍ତ କରାଗଲା ଆମକୁ ଭାଷା ନାଁରେ, ପ୍ରାନ୍ତ ନାଁରେ। କାହିଁକି? ଭାରତକୁ ବିଭାଜନ କରିବା ପାଇଁ। ସେଥିପାଇଁ ଏ ମୂଲ୍ୟ ସେମାନେ କ'ଣ, ତା ମୁଣ୍ଡ କିଏ ବିଷ ପୁରଉଛି, କିଏ ପେଟ ପଇସା ଦଉଛି, ଫଣ୍ଡିଂ କିଏ କରୁଛି? ବିଦେଶୀମାନେ କରୁଛନ୍ତି। ଅଗଷ୍ଟ 8ରେ ମୁଁ ତ ଓଡ଼ିଶାରେ 100ଟା କାର୍ଯ୍ୟକ୍ରମ ଦେଖିଛି, ସେମାନେ କାର୍ଯ୍ୟକ୍ରମ କରିଛନ୍ତି। ସେ ମୂଲବାସୀ କୁହନ୍ତୁ, ସେ ଭୀମ ଆର୍ମି କୁହନ୍ତୁ, ସେ ବାମସେଫ କୁହନ୍ତୁ, ସେମାନେ କ'ଣ କରୁଛନ୍ତି? ଏମାନେ ହିନ୍ଦୁ ସମାଜ ଭିତରେ ଥିବା ଆମର ଯେଉଁମାନେ ଅନୁସୂଚିତ ଜାତିର ବନ୍ଧୁମାନେ ଅଛନ୍ତି, ଅନୁସୂଚିତ ଜନଜାତି ବନ୍ଧୁମାନେ ଅଛନ୍ତି, ସେମାନେ କେମିତି ହିନ୍ଦୁ ଧର୍ମରେ ଆମେ ଅଲଗା କରାଇବା। ଏ ସମସ୍ତେ ହିନ୍ଦୁ ଅଛନ୍ତି, କୁହାହେଉଛି ଆଦିବାସୀ ହିନ୍ଦୁ ନୁହନ୍ତି, ସେମାନଙ୍କର ଧର୍ମ ଅଲଗା। ଏବେ ଆମର ଜନସଂଖ୍ୟା ଜନଗଣନା ହେବ ଏବେ 2026 ମସିହାରେ। ବର୍ତ୍ତମାନ ଆଦିବାସୀ ସମାଜରେ ପର୍ଚି ବଣ୍ଟା ଯାଉଛି, କାଗଜ ବଣ୍ଟା ଯାଉଛି, ତମେ ଲେଖ ସେଥିରେ ଯେ ଆମେ ହିନ୍ଦୁ ନୁହଁ, ଆମର ଧର୍ମ ହିନ୍ଦୁ ନୁହେଁ। ଅର୍ଥାତ୍ ବିଶ୍ୱ ସ୍ତରରେ ସେ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି ଯେ ହିନ୍ଦୁ ସ୍ଥାନରେ ହିନ୍ଦୁ ସଂଖ୍ୟାଲଘୁ ଅଛନ୍ତି, ଏ ପ୍ରୟତ୍ନ କରାହେଉଛି। ହିନ୍ଦୁ ସମାଜ ଅନେକ ପ୍ରକାର ସମସ୍ୟା ଅଛି। ବର୍ତ୍ତମାନ ଏଇ ପ୍ରକାର ସମସ୍ୟା କେବଳ ଆଜି ନୁହେଁ, 1964 ମସିହାରେ ଉତ୍କଟ ସମସ୍ୟା ଥିଲା ଧର୍ମାନ୍ତରଣକୁ ନେଇ, ଗୋହତ୍ୟାକୁ ନେଇ। ସମସ୍ତେ ଭାବୁଥିଲେ ଆମେ ପରାଧୀନ ଅଛୁ, ବୋଧେ ସ୍ୱାଧୀନ ହେଇସାରିଲା ପରେ ଭାରତ ଏ ସମସ୍ତ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ଭାରତ ସ୍ୱାଧୀନ ହେଇସାରିଲା ପରେ ଦୁର୍ଭାଗ୍ୟର ବିଷୟ, ଯେଉଁମାନେ ଶାସନ ଗଦିରେ ବସିଲେ ସେମାନେ ସବୁ ଧର୍ମାନ୍ଧ ଥିଲେ। ସେମାନେ କହୁଥିଲେ ଆମକୁ ଗଧ କୁହ ସ୍ୱୀକାର ଅଛି, ଆମକୁ ହିନ୍ଦୁ କୁହ ନାହିଁ। ତ ବିଦେଶରେ ଥିବା ହିନ୍ଦୁମାନେ ଯେତେବେଳେ ସହଯୋଗର ଆଶା ମାଗୁଥିଲେ, ସହଯୋଗର ହାତ ମାଗୁଥିଲେ ଯେ ସହଯୋଗ ଆମକୁ କର, ସଂସ୍କୃତି ଦୃଷ୍ଟିରୁ ସାହାଯ୍ୟ କର, ଏମାନେ ହସୁଥିଲେ, ଅପମାନ କରୁଥିଲେ, ତମେ କ'ଣ ଚାହୁଁଛ? ଭାରତ ଚାହୁଁଛ ଆଗକୁ ବଢ଼ିବା ପାଇଁ, ତ ପଛକୁ ବଢ଼ିବାକୁ ଚାହୁଁଛ? ତ ଏଇଭଳି ବିକଟ ପରିସ୍ଥିତିରେ କିଛି ଘଟଣା ଘଟିଲା, ଯେଉଁ କାରଣରୁ 1963 ମସିହାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦ୍ୱିତୀୟ ସରସଂଘ ଚାଳକ ଥିଲେ ପରମ ପୂଜନୀୟ ମାଧବ ସଦାଶିବ ଗୋଲୱାଲକର। ସେ ଜଣେ ସାମ୍ବାଦିକ ଥିଲେ ଶିବଶଙ୍କର ଆପ୍ଟେ, ତାଙ୍କୁ କହିଲେ ଯେ ସମଗ୍ର ବିଶ୍ୱରେ ବସବାସ କରୁଥିବା ହିନ୍ଦୁମାନଙ୍କର ଏ ସଂସ୍କୃତିର ସୁରକ୍ଷା ପାଇଁ, ହିନ୍ଦୁ ସମାଜର ସଂଗଠନ ପାଇଁ କିଛି ଆମକୁ ବିଚାର କରିବାକୁ ପଡ଼ିବ। ଯେଉଁମାନେ ମୂର୍ଦ୍ଧନ୍ୟ ବ୍ୟକ୍ତି ଅଛନ୍ତି ଭାରତବର୍ଷରେ, ସେ ରାଜନେତା କୁହନ୍ତୁ, ବ୍ୟବସାୟୀ କୁହନ୍ତୁ, ସନ୍ଥ କୁହନ୍ତୁ, ସମାଜ ସଂସ୍କାର କୁହନ୍ତୁ, ତାକୁ ଭେଟନ୍ତୁ, ତା ମତାମତ ନିଅନ୍ତୁ। ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ଶିବଶଙ୍କର ଆପ୍ଟେ ଭାରତ ତତ୍କାଳୀନ ଯେତେ ସବୁ ମହାନ ବ୍ୟକ୍ତି ଥିଲେ ସମସ୍ତଙ୍କୁ ବ୍ୟକ୍ତିଗତ ସାକ୍ଷାତ କଲେ। ସେ ରାଜା ମହାରାଜ କୁହନ୍ତୁ, ସେ ସମାଜ ସଂସ୍କାର କୁହନ୍ତୁ, ରାଜନୈତିକ ବ୍ୟକ୍ତି କୁହନ୍ତୁ, ସନ୍ଥ କୁହନ୍ତୁ, ସମସ୍ତଙ୍କୁ ଭେଟିଲା ପରେ ଭାବ ବିନିମୟ କଲେ। ହିନ୍ଦୁ ସମାଜର ସ୍ଥିତି କ'ଣ ଅଛି, ଭାରତରେ ବିଶ୍ୱରେ କ'ଣ ସ୍ଥିତି ଅଛି, ଏହାର ସମାଧାନ କେମିତି ହେବ। ସମସ୍ତଙ୍କୁ ବିଚାର ବିମର୍ଶ ପରେ ଗୋଟେ ଦିନ ସ୍ଥିର କରାଗଲା। ସେ ହେଉଛି 1964 ମସିହା ଅଗଷ୍ଟ ମାସ 29, 30 ତାରିଖ, ବମ୍ବେର ସାନ୍ଦୀପନୀ ସାଧନାଳୟ, ଯେଉଁଟାକି ଚିନ୍ମୟ ମିଶନର ପ୍ରତିଷ୍ଠାତା ପୂଜ୍ୟ ସ୍ୱାମୀ ଚିନ୍ମୟାନନ୍ଦଙ୍କର ଯେଉଁ ସାଧନାସ୍ଥଳୀ ଥିଲା, ସେଇଠି ସମସ୍ତ ଲୋକଙ୍କୁ ଆହ୍ୱାନ କରାଗଲା।
ସମସ୍ତ ବ୍ୟକ୍ତି ଆସିଲେ। 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ବିଚାର ବିମର୍ଶ ହେଲା ଏବଂ ପରିଶେଷରେ ବିଚାର କରାଗଲା ଯେ ସମଗ୍ର ବିଶ୍ୱରେ ଥିବା ହିନ୍ଦୁମାନଙ୍କର ସଂଗଠନ ସୁରକ୍ଷା ପାଇଁ ଆମକୁ ବିଶ୍ୱସ୍ତରରେ ଗୋଟେ ସଂଗଠନ କରିବାକୁ ପଡ଼ିବ ଏବଂ ସମସ୍ତଙ୍କର ସାମୂହିକ ନିଷ୍ପତ୍ତିରୁ ବିଶ୍ଵ ହିନ୍ଦୁ ପରିଷଦର ପ୍ରତିଷ୍ଠା କରାଗଲା। ଏ ବିଶ୍ଵ ହିନ୍ଦୁ ପରିଷଦକୁ ଆମେ ସମାଜ ଆଗରେ କେମିତି ସ୍ଥାପନ କରିବା? ପ୍ରତ୍ୟେକ 12 ବର୍ଷରେ ଥରେ ମାଘ ମାସରେ ତ୍ରିବେଣୀ ରାଜରେ ଏ ପୂର୍ଣ୍ଣକୁମ୍ଭର ଆୟୋଜନ ହୁଏ। ତ ବିଚାର କରାଗଲା, 1964 ମସିହାରେ ସ୍ଥାପନ ହେଲା, ପୁଣି 66 ମସିହା ଜାନୁଆରୀ ମାସରେ ପୂର୍ଣ୍ଣକୁମ୍ଭ ଥାଏ। ତ ବିଚାର କରାଗଲା ସମଗ୍ର ବିଶ୍ୱର ହିନ୍ଦୁଙ୍କୁ ଆହ୍ୱାନ କରାଯିବ, ପ୍ରଥମ ବିଶ୍ଵ ହିନ୍ଦୁ ସମ୍ମିଳନୀ କରିବା। ତ 1966 ମସିହାରେ ଯେତେବେଳେ ପୂର୍ଣ୍ଣକୁମ୍ଭର ଆୟୋଜନ ହେଲା, ସେ ସମୟରେ ପାଖାପାଖି 40ଟା ଦେଶରୁ 25,000ରୁ ଉର୍ଦ୍ଧ୍ୱ ହିନ୍ଦୁ ସେଠାକୁ ଆସିଲେ ଏବଂ ସେମାନଙ୍କର ଉପସ୍ଥିତିରେ ବିଶ୍ଵ ହିନ୍ଦୁ ପରିଷଦର ଉଦ୍ଘୋଷଣା ହେଲା। ସେଇ ପୀଠରେ ଚାରି ପୀଠର ଶଙ୍କରାଚାର୍ଯ୍ୟ ଉପସ୍ଥିତ ଥିଲେ, ବିଭିନ୍ନ ମତପନ୍ଥ ସମ୍ପ୍ରଦାୟର ପୂଜ୍ୟ ସନ୍ଥ ସେଠି ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ଚାରି ଶଙ୍କରାଚାର୍ଯ୍ୟ ଗୋଟିଏ ମଞ୍ଚକୁ ଆସିଲେ ବିଶ୍ଵ ପରିଷଦ ପ୍ରୟାସରେ ଏବଂ ସମଗ୍ର ମତପନ୍ଥ ସମ୍ପ୍ରଦାୟ ଯେଉଁ ଆଚାର୍ଯ୍ୟମାନେ ଥିଲେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ହିନ୍ଦୁ ସମାଜ ଭିତରେ ଥିବା ବୈମନସ୍ୟ ଭାବନାକୁ ଦୂର କରିବା ପାଇଁ, ଉଚ୍ଚ ନୀଚ ଭାବନା ଦୂର କରିବା ପାଇଁ ଗୋଟେ ଉଦ୍ଘୋଷଣା କରାଗଲା। ଯଦିଓ ତାକୁ ତା 2 ବର୍ଷ ପରେ ଉଡୁପିରେ ଘୋଷଣା କରାଗଲା ଯେ ହିନ୍ଦବ ସଦରା ସର୍ବେ ନ ହିନ୍ଦୁ ପତିତୋ ଭବେ ମମ ଦୀକ୍ଷା ହିନ୍ଦୁ ରକ୍ଷା ମମ ମନ୍ତ୍ର ସମାନତା। ହିନ୍ଦୁ କେହି ଛୁଆ ଉଛା ନୁହନ୍ତି, ହିନ୍ଦୁ କେହି ଛୋଟ ବଡ଼ ନୁହନ୍ତି, ଆମେ ସମସ୍ତେ ଭାଇ ଭାଇ। ହିନ୍ଦୁ ସମାଜ ରକ୍ଷା କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ଏହି ଲକ୍ଷ୍ୟକୁ ନେଇକରି ବିଶ୍ଵ ହିନ୍ଦୁ ପରିଷଦ କାର୍ଯ୍ୟ ପ୍ରାରମ୍ଭ କରାଗଲା ଏବଂ ଉଦ୍ଦେଶ୍ୟ କ'ଣ ରହିଲା ନା ବିଶ୍ୱ ସ୍ତରରୁ ନେଇ ଗ୍ରାମ ସ୍ତର ପର୍ଯ୍ୟନ୍ତ ସଂଗଠନକୁ ବିସ୍ତାର କରିବା। ସେଥିପାଇଁ ବୈଶ୍ୱିକ ଗୋଟେ ସଂଗଠନ, ଗୋଟେ କମିଟିର ନିର୍ମାଣ କରାଗଲା। ଆମର ଜୟପୁରର ଯେଉଁ ମହାରାଜ ଥିଲେ ଜୟଚାମରାଜ ବଡ଼ିଆର, ସେ ତାର ଅଧ୍ୟକ୍ଷ ହେଲେ, ଶିବଶଙ୍କର ଆପ୍ଟେ ତାର ସମ୍ପାଦକ ହେଲେ। ଏବଂ ଏ ବିଶ୍ୱସ୍ତର ମାନେ କମିଟି କରାଗଲା। ତାପରେ ପ୍ରତ୍ୟେକ ପ୍ରାନ୍ତରେ ସମିତି ନିର୍ମାଣ ହେବ, ପ୍ରତ୍ୟେକ ଜିଲ୍ଲାରେ ସମିତି ନିର୍ମାଣ ହେବ, ପ୍ରତ୍ୟେକ ପ୍ରଖଣ୍ଡରେ, ପ୍ରଖଣ୍ଡ ପରେ ଖଣ୍ଡ ଏବଂ ଖଣ୍ଡ ପରେ ଗ୍ରାମ ପର୍ଯ୍ୟନ୍ତ କେମିତି ବିଶ୍ଵ ହିନ୍ଦୁ ପରିଷଦର 5 ଜଣିଆ କମିଟି ଆମେ ବିସ୍ତାର କରି ତା ପାଇଁ ପ୍ରୟତ୍ନ ଆରମ୍ଭ ହେଲା। ବର୍ତ୍ତମାନ ବିଶ୍ଵ ପରିଷଦ 61 ବର୍ଷ ପଦାର୍ପଣ କରିଛି। ପାଖାପାଖି 1000 ସାଂଗଠନିକ ଜିଲ୍ଲା ଅଛି, 1000 ଜିଲ୍ଲା ସମିତି କରାହେଇଛି, 7000 ପାଖାପାଖି, 8000 ପାଖାପାଖି ପ୍ରଖଣ୍ଡ ଅଛି ଆମର ବିଶ୍ଵ ହିନ୍ଦୁ ପରିଷଦ, ତାକୁ ବ୍ଲକ କୁହାଯାଉଛି ସରକାରୀ ଭାଷାରେ। ତ 8000 ବ୍ଲକରୁ ପାଖାପାଖି 7000 ବ୍ଲକ ବିଶ୍ଵ ହିନ୍ଦୁ ସମିତି ଅଛି। କିନ୍ତୁ ଓଡ଼ିଶା ପୂର୍ବ ପ୍ରାନ୍ତରେ ଆମର 221ଟା ପ୍ରଖଣ୍ଡ ଅଛି। 221 ପ୍ରଖଣ୍ଡରୁ ଆମର 199 ପ୍ରଖଣ୍ଡ ସମିତି ଅଛି। ଆମେ ସମସ୍ତେ ବର୍ତ୍ତମାନ ବାଇମୁଣ୍ଡି ପ୍ରଖଣ୍ଡରେ ବସିଛନ୍ତି। ବିଶ୍ଵ ହିନ୍ଦୁ ପରିଷଦ କଟକ ଯେଉଁ ମହାନଗରର ଯେଉଁ ଜିଲ୍ଲା ଅଛି, ଲୋକସଂଖ୍ୟା ଅଛି, ପାଖାପାଖି 15-16 ଲକ୍ଷ ଲୋକସଂଖ୍ୟା ଅଛନ୍ତି। ବିଶ୍ଵ ହିନ୍ଦୁ ପରିଷଦ କହୁଛି 1 ଲକ୍ଷ ଜନସଂଖ୍ୟା ବିଶିଷ୍ଟ କ୍ଷେତ୍ରକୁ ଆମେ ସମସ୍ତେ ପ୍ରଖଣ୍ଡ କହୁଛୁ। ଯଦି ଆମର ଏଠି 8 ପ୍ରଖଣ୍ଡ ଅଛି, ପାଖାପାଖି 2 ଲକ୍ଷ ଲୋକସଂଖ୍ୟା ବିଶିଷ୍ଟ ଗୋଟିଏ ପ୍ରଖଣ୍ଡ ଆମର। ତ ଆମେ 2 ଲକ୍ଷ ଲୋକଙ୍କର ପ୍ରତିନିଧି ଆମେ ସମସ୍ତେ ଏଠି ବସିଛନ୍ତି। ତ ଆମର କର୍ତ୍ତବ୍ୟ କ'ଣ ଅଛି? ଯେଉଁ ଲକ୍ଷ୍ୟକୁ ନେଇ ବିଶ୍ୱ ସ୍ଥାପନା କରାହେଇଥିଲା ସେ ଲକ୍ଷ୍ୟକୁ ପୁରା କରିବା। ଅର୍ଥାତ୍ ଆମେ ସମସ୍ତେ ପ୍ରଖଣ୍ଡ ସ୍ତରରେ କାର୍ଯ୍ୟକର୍ତ୍ତା। ଏଇ ପ୍ରଖଣ୍ଡରେ ଥିବା ବିଭିନ୍ନ ପଡ଼ା, ବିଭିନ୍ନ ସାହି ପର୍ଯ୍ୟନ୍ତ କିଭଳି ବିଶ୍ଵ ହିନ୍ଦୁ ପରିଷଦର ବିସ୍ତାର ହେବ, ବିଭିନ୍ନ ବସ୍ତିରେ ବିଶ୍ଵ ହିନ୍ଦୁ ପରିଷଦ କାର୍ଯ୍ୟ ପ୍ରାରମ୍ଭ ହେବ, ତା ପାଇଁ ଆମେ ସମସ୍ତେ ପ୍ରୟତ୍ନ କରିବା ଉଚିତ। କାହିଁକି ନା ଆଗରୁ ସମୟ ଥିଲା ବିଦେଶୀ ଚକ୍ରାନ୍ତକାରୀମାନେ ଏ ବନବାସ କ୍ଷେତ୍ରରେ କାମ କରୁଥିଲେ, ବନ ଜଙ୍ଗଲରେ କାମ କରୁଥିଲେ, ଆଦିବାସୀ ବସ୍ତିରେ କାମ କରୁଥିଲେ, ହରିଜନ ବସ୍ତିରେ କାମ କରୁଥିଲେ। ବର୍ତ୍ତମାନ ସେମାନେ କାମ ବଦଳି ଯାଇଛି। ସେମାନେ ଦେଖୁଛନ୍ତି ଆମକୁ ଯଦି ଦବଦବା କରିବାକୁ ହେବ, ଦବା ବନେଇବାକୁ ହେବ, ଆମକୁ ସହର କେନ୍ଦ୍ରରେ କାମ କରିବାକୁ ପଡ଼ିବ। ସେଥିପାଇଁ ଭୁବନେଶ୍ୱର ଆଖପାଖରେ ମଧ୍ୟ ବସ୍ତି ନେବାର ଅଛି। ପ୍ରଖଣ୍ଡର ଏମିତି କୌଣସି କ୍ଷେତ୍ର ରହିବ ନାହିଁ ଆମର। ଆପଣ ଜାଣି ଖୁସି ହେବେ, ଗୋଟେ ଗଜପତି ଜିଲ୍ଲା ଆମର ଅଛି। ଗଜପତି ଜିଲ୍ଲାରେ 252ଟା ସତ୍ସଙ୍ଗ ଅଛି ଆମର। ଆପଣ ଯଦି ଗୋଟିଏ 10,000 ଲୋକଙ୍କର ରାଲି କରିବାକୁ ବାହାରିବେ, କେତେ ଟଙ୍କା ଖର୍ଚ୍ଚ ହେବ ଆମର? ପାଖାପାଖି 40-50 ହଜାର ଟଙ୍କା ଖର୍ଚ୍ଚ ହେବ କି ନାହିଁ? ରାଜ୍ୟ ଲୋକ ରାଲି କରୁଛନ୍ତି, ଗୋଟେ ରାଲିରେ 10,000 ଲୋକ ଆସୁଛନ୍ତି, ଗାଡ଼ିରେ ବୋହିକି ଆଣିବା, ଖାଇବାକୁ ଦେବା ମଧ୍ୟରେ 50,000 ଅଧିକ ଖର୍ଚ୍ଚ ହେଉଛି, 25 ଲକ୍ଷରୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଯଦି ଗଜପତି ଜିଲ୍ଲା ଆଜି କୁହାଯିବ ଯେ ଆମର ପରଦିନ ରାଲି ହେବ, 10,000 ଲୋକ ଆସିବେ, ଟଙ୍କାଟେ ଖର୍ଚ୍ଚ ହେବନି ଆଜ୍ଞା। 10,000 ଲୋକ ଆସିବେ, ଯିଏ ଆସିବ କାଠ ଖଣ୍ଡେ ଆଣିଥିବ, ପରିବା ଟିକେ ଆଣିଥିବ, ଚାଉଳ ଟିକେ ଆଣିଥିବ, ପ୍ରଥମେ ତାକୁ ଜମା କରିଦେବେ, ସଭାରେ ବସିବେ, 2 ଘଣ୍ଟା ସଭାରେ ବସିବେ, ସଭା ଚାଲିଥିବ, ରୋଷେଇ ଚାଲିଥିବ, ସଭା ସରିଲେ ଭାତ ଡାଲମା ଖାଇବେ, ଘରକୁ ଯିବେ, ନା ଟଙ୍କାଟେ ଖର୍ଚ୍ଚ ହେବ। ଆପଣ ଆଶ୍ଚର୍ଯ୍ୟ ହେବେ, 50ଟା ଗାଁରେ ଲେଖା ହେଇଛି ସାମ୍ନାରେ, ଏ ଗାଁକୁ ବାଂଲାଦେଶୀ ମୁସଲମାନଙ୍କ ପ୍ରବେଶ ନିଷେଧ। ଆମ ଗାଁରେ କୌଣସି ବାଂଲାଦେଶୀ ପଶିପାରିବେ ନାହିଁ, କୌଣସି ବାଂଲାଦେଶୀ ମୁସଲମାନ ଠାରୁ ଆମେ ଜିନିଷ କିଣିବୁ ନାହିଁ। ଆମକୁ ସେଇଆ ହିଁ କରିବାର ଅଛି। ଆଜିକାଲି ସମୟ ବଦଳି ଯାଉଛି। ଗାଁ ଗାଁରେ ସେମାନେ ପଶୁଛନ୍ତି, ଗାଁ ଗାଁରେ ଦେଖୁଛନ୍ତି କିଏ ବୁଢ଼ା ଅଛି, କିଏ ବୁଢ଼ୀ ଅଛି, କାହାର ଛୁଆ ଆମେରିକାରେ ଅଛି। ଦିନ ଦେଖିଲେ, ରାତିରେ ଚୋରି କଲେ, ରାତିରେ ତାଙ୍କୁ ମାରିଲେ। ଅନେକ ପ୍ରକାର ଆକ୍ରମଣ ଚାଲିଛି। ଲଭ୍ ଜେହାଦ ହେଉଛି, ଲ୍ୟାଣ୍ଡ ଜେହାଦ ହେଉଛି, ଗୋଟେ ଅର୍ଥନୀତି ଚାଲିଛି ଆଜ୍ଞା, ତାକୁ ହଲାଲ ଇକୋନୋମି କହୁଛନ୍ତି। ବିଶାଳ ଅର୍ଥନୀତି। ଆମେ ଯେଉଁ ଖାଦ୍ୟ, ଆମେ ଯେଉଁ ଜିନିଷ କିଣୁଛେ, ସେଥିରେ ହଲାଲ ବ୍ରାଣ୍ଡ ଲାଗିଛି। ହଲାଲ ବ୍ରାଣ୍ଡ ଅର୍ଥ ଗୋଟେ ନିର୍ଦ୍ଦିଷ୍ଟ କମିଶନ ତାଙ୍କ ପାଖକୁ ଯାଉଛି। ସେ ପଇସା କୋଉଠି ଲାଗୁଛି? ସେ ପଇସା ଆତଙ୍କବାଦରେ ଲାଗୁଛି। ଆମେ ହଲାଲ ଜିନିଷ କିଣୁଛେ ପଇସା ଦେଇକିରି, ସେ ପଇସାଟା ଆତଙ୍କବାଦୀ ପାଖକୁ ଯାଉଛି, ସେମାନେ ଆମକୁ ବନ୍ଦ ମାରୁଛନ୍ତି। ଇକୋନୋମି, ୱାର୍ଲଡ ଇକୋନୋମି ତିଆରି କରାହେଉଛି ହଲାଲ ମାଧ୍ୟମରେ। ତ ଆମର କର୍ତ୍ତବ୍ୟ କ'ଣ? ଆମର କର୍ତ୍ତବ୍ୟ ହେଉଛି, ଯେଉଁ କ୍ଷେତ୍ରରେ ଆମେ ସମସ୍ତେ ଅଛୁ, ଯେଉଁଠି ଦାୟିତ୍ୱ ଆମର ଅଛି, ସେ କ୍ଷେତ୍ରରେ ଗୋଟିଏ ହିନ୍ଦୁ କନ୍ୟା ଅପହରଣ ହେବ ନାହିଁ, ଆମେ ପ୍ରୟତ୍ନ କରିବା। ଗୋଟିଏ ଗୋଟିଏ ଭାଇକୁ କେହି ଛଳ କପଟ କରିକିରି ପରାବର୍ତ୍ତନ କରିପାରିବେ ନାହିଁ। ଏ ଆମକୁ ପ୍ରୟତ୍ନ କରିବାର ଅଛି। ଯଦି କିଏ ପରାବର୍ତ୍ତନ ହେଇଛି, ଆମେ ତାକୁ ହିଂସା କରିବା ନାହିଁ। କାହିଁକି? ତା ପୂର୍ବଜ ହିନ୍ଦୁ ଥିଲେ, ସିଏ ବି ହିନ୍ଦୁ ଥିଲା। ତାକୁ ଆମେ ସ୍ନେହ, ଶ୍ରଦ୍ଧା, ସମ୍ପର୍କ ଆଧାରରେ ତାକୁ ପ୍ରୟାସ କରିବା, ଯେମିତି ସେ ପରାବର୍ତ୍ତନ ହେଇ ତାକୁ ପୁଣି ଥରେ ଫେରାଇ ଆଣିବା। ତୁ ହିନ୍ଦୁ ହୋ, ଆମ ସାଙ୍ଗରେ ଆମର ଭାଇ ହେଇକି ରହ। ଏଭଳି ପ୍ରୟତ୍ନ ଆମକୁ କରିବାର ଅଛି। ସେଥିପାଇଁ ଆମର ସୌଭାଗ୍ୟ ଅଛି, ବିଶ୍ଵ ହିନ୍ଦୁ ପରିଷଦର 61ତମ ଜନ୍ମଦିନ ଆମେ ସମସ୍ତେ ପାଳନ କରୁଛନ୍ତି। ଏବଂ ଏହି ପ୍ରସଙ୍ଗରେ ଆଉ ଜଣେ ମହାନ ବ୍ୟକ୍ତିତ୍ୱ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯେ ସମ୍ପୂର୍ଣ୍ଣ ଜୀବନକୁ କିଭଳି ହିନ୍ଦୁ ସମାଜର ସୁରକ୍ଷା ହେଇପାରିବ, ବନବାସୀ ବନ୍ଧୁମାନଙ୍କର ଜୀବନରେ ପରିବର୍ତ୍ତନ ଆସିପାରିବ, ତା ବିଷୟ ଲଗେଇଲେ। ବହୁତ ବଡ଼ ଜ୍ଞାନୀ ଥିଲେ, ବେଦାନ୍ତର ଉପାସକ ଥିଲେ। ବେଦ ଜ୍ଞାନ ବିଜ୍ଞାନରେ ତାଙ୍କର ଜ୍ଞାନର ପ୍ରଗାଢ଼ ପାଣ୍ଡିତ୍ୟ ଥିଲା। ହିମାଳୟ ତପସ୍ୟା କରୁଥିଲେ। ପ୍ରଥମେ ସେ 1964 ମସିହାରେ ଓଡ଼ିଶାକୁ ଆସିଲେ। ଗୋରକ୍ଷା ଆନ୍ଦୋଳନ ପ୍ରଥମେ ଦିଲ୍ଲୀରେ ସମ୍ମିଳିତ ହେଲେ, ଓଡ଼ିଶା ଆସିଲେ। ଏ ଗୌରୀଶଙ୍କର ପାର୍କରେ ପ୍ରଥମେ ଅନଶନ ହେଲା ଏବଂ ଅନଶନ ସମୟରେ ସେତେବେଳେ ଓଡ଼ିଶା ଚିତ୍ର ଦେଖିଲେ, ଜାଣିଲେ, ଓଡ଼ିଶା ବୁଲିଲେ, ଦେଖିଲେ ଯେ ଇସାଇମାନଙ୍କର, ଇଂରେଜମାନଙ୍କର ଉଦ୍ଦେଶ୍ୟ ଅଛି ଯେ ଭାରତବର୍ଷରେ ଯେଉଁ କନ୍ଧମାଳ ଅଛି, କନ୍ଧମାଳ କ୍ଷେତ୍ର ଅଛି, ତାଙ୍କର ଲକ୍ଷ୍ୟ ଥିଲା ଏ କନ୍ଧମାଳ। ଯେମିତି ନାଗାଲାଣ୍ଡ ଆପଣ ଦେଖିବେ, ସଂଖ୍ୟାଲଘୁ ହିନ୍ଦୁ 93, 97% ଏଇଠି ଇସାଇ ଅଛନ୍ତି। ମିଜୋରାମ କୁହନ୍ତୁ, ମଣିପୁରରେ ତ 50-50 ଅଛନ୍ତି। ତ ଦକ୍ଷିଣ ଉତ୍ତର ପୂର୍ବୋତ୍ତର କ୍ଷେତ୍ରରେ ଯେମିତି ଭାବରେ ସେମାନେ ପରିବର୍ତ୍ତନ କରାଇଦେଲେ ସମ୍ପୂର୍ଣ୍ଣ ଭାବରେ, ଝାଡ଼ଖଣ୍ଡକୁ ପ୍ରୟାସ କରିଥିଲେ ପରିବର୍ତ୍ତନ କରିବା ପାଇଁ, ସେମିତି ଭାବରେ ଓଡ଼ିଶାରେ ତାଙ୍କର ଟାର୍ଗେଟ ଥିଲା କନ୍ଧମାଳ। ତ ସ୍ୱାମୀଜୀ ବିଚାର କଲେ, ମୁଁ ଆଉ ହିମାଳୟ ଯିବିନି, ମୁଁ କନ୍ଧମାଳରେ ରହିବି। ବିରୂପାକ୍ଷ ମହାଦେବଙ୍କର ପବିତ୍ର ପ୍ରାଙ୍ଗଣ ଥିଲା ଚକାପାଦ। ଚକାପାଦରେ ସେ ନିଜର ଆଶ୍ରମ ବନେଇଲେ। ଗାଁ ଗାଁ ବୁଲିଲେ। ଗାଁ ଗାଁ ବୁଲିଲା ପରେ ଦେଖିଲେ କନ୍ଧମାଳ ଅଶିକ୍ଷିତ ଅଛନ୍ତି। ତ କନ୍ଧ ପିଲାକୁ ପାଠ ପଢ଼ିବା ପାଇଁ, ସଂସ୍କୃତ ପାଠ ପଢ଼ିବା ପାଇଁ ଗୋଟେ ଗୁରୁକୁଳ ଆଶ୍ରମର ପ୍ରତିଷ୍ଠା କଲେ 1971 ମସିହାରେ। ଆପଣ ଆଶ୍ଚର୍ଯ୍ୟ ହେବେ, ଚକାପାଦ ତ ମୁଁ ପ୍ରଥମେ 1998 ମସିହାରେ ଗଲି, ଦିନକୁ ଗୋଟିଏ ବସ୍ ଯାଉଥିଲା 98 ମସିହାରେ। ସ୍ୱାମୀଜୀ ଗଲେ 71 ମସିହାରେ, ତ ଅବସ୍ଥା କ'ଣ ଥିବ? ଚକାପାଦରୁ ଚାଲି ଚାଲି ଗଲେ, ଟିକେବାଲିରୁ ଚାଲି ଚାଲି ଗଲେ 20 କିଲୋମିଟର ଘାଟିରେ। ଆଉ ସେଇଠାରେ ଗୋଟିଏ ଆଶ୍ରମ ପ୍ରତିଷ୍ଠା କଲେ, ଯେଉଁଠିକି ବନବାସୀ ପିଲାଙ୍କୁ ପାଠ ପଢ଼ିବା ପାଇଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଗାଁ ଗାଁରେ ସ୍ୱାମୀଜୀ ବୁଲିଲା ପରେ ଗାଁ ଗାଁରୁ ପିଲା ଆସିଲେ, ପାଠ ପଢ଼ିଲେ। ଆଜି ଯେତିକି ଶିକ୍ଷିତ ପିଲା ଅଛନ୍ତି କନ୍ଧମାଳରେ, ସବୁ ହେଉଛନ୍ତି ଚକାପାଦ ଆଶ୍ରମ ପିଲା। ଆମ ପାଇଁ ଗର୍ବ ଗୌରବ ବିଷୟ ଅଛି। ପୋଡ଼ୁ ଚାଷ କରୁଥିଲେ, ଜଙ୍ଗଲ କାଟୁଥିଲେ, ସ୍ୱାମୀଜୀ ଶିଖେଇଲେ ତ ପୋଡ଼ୁ ଚାଷ କରନି, ୟା ଦ୍ୱାରା ପ୍ରକୃତି ନଷ୍ଟ ହେଉଛି, ତମେ ଧାନ ଚାଷ କର। କେମିତି ଚାଷ କରିବ? ଆଶ୍ରମ ପିଲାଙ୍କୁ ଶିଖେଇଲେ ଚାଷ ଏମିତି ହୁଏ। ଯେଉଁ ପିଲା ଆଶ୍ରମ ଚାଷ ଶିଖିଲେ, ସେ ଘରକୁ ଗଲା ପରେ ବାପାଙ୍କୁ ଶିଖେଇଲେ ଚାଷ ଏମିତି କରାଯାଏ। ଇସାଇ ମିଶ୍ର ମାନେ କନ୍ଧଙ୍କୁ ଶିଖେଇଥିଲେ। ଆପଣ ଦେଖିବେ, ଆଦିବାସୀ ଲୋକ କ୍ଷୀର ପିଅନ୍ତିନି। କାହିଁ କ୍ଷୀର ପିଅନ୍ତିନି? ତାଙ୍କ ମୁଣ୍ଡରେ ଇସାଇ ମାନେ ପୁରେଇଛନ୍ତି ଯେ କ୍ଷୀର ପିଇବେ ତ ଗାଈ କାଇ ମାରିବେନି ନା କାଟିବେନି। ତ କ୍ଷୀର ନ ପିଇଲେ ଗାଈ କାଟିବେ। ତାଙ୍କୁ ଶିଖେଇଦେଲେ କ୍ଷୀର କାହିଁ ପିଅନି ନା, କ୍ଷୀରଟା ଖରାପ ଜିନିଷ। ତ କନ୍ଧମାନେ କ୍ଷୀର ପିଇଲେନି। ତ ସ୍ୱାମୀ ଶିଖେଇଲେ, ନା ନା, ଗୋମାତାଙ୍କ କ୍ଷୀରରେ ସବୁ ଜିନିଷ ଅଛି, ସମସ୍ତ ପ୍ରକାର ପୁଷ୍ଟିସାର ଜିନିଷ କ୍ଷୀରରେ ଅଛି, ତ କ୍ଷୀର ପିଅ, ଗୋପାଳନ କର, ଶିଖେଇଲେ। ଆଉ ଆଶ୍ଚର୍ଯ୍ୟ କଥା, କନ୍ଧ ସ୍ତ୍ରୀମାନଙ୍କୁ ଶିକ୍ଷିତ କରିବା ପାଇଁ ଆଉ ଗୋଟିଏ ଆଶ୍ରମ। କନ୍ଧମାଳର ଗୋଟିଏ ପଟ ହେଉଛି ଚକାପାଦ, ବିପରୀତ ପଟ 120 କିଲୋମିଟର ପରେ ବିପରୀତ ପଟ ଯେଉଁ ଅଛି ଆମର ତୁମୁଡ଼ିବନ୍ଧ ପ୍ରଖଣ୍ଡ, ସେଠି ମଧ୍ୟ ଗୋଟିଏ ଆଶ୍ରମ ପ୍ରତିଷ୍ଠା କରାଗଲା ଝିଅମାନଙ୍କ ପାଇଁ, ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟା ଆଶ୍ରମ। ଚକାପାଦ, କନ୍ଧମାଳ, ଗଜପତି ଆଉ କଳାହାଣ୍ଡି, ରାୟଗଡ଼ା, ଏଇ ପାଖାପାଖି ଚାରିଟା ଜିଲ୍ଲାର ଝିଅମାନେ ସେ ପଢ଼ିବାକୁ ଆସିଲେ, ପାଠ ପଢ଼ିଲେ। କନ୍ଧ ଝିଅମାନଙ୍କୁ ସଂସ୍କୃତ ପାଠ ପଢ଼ାଗଲା। ଗାଁ ଗାଁରେ ସତ୍ସଙ୍ଗ ମଣ୍ଡଳୀ, ଗାଁ ଗାଁରେ ଭାଗବତ ଚେତନା ଯାତ୍ରା ଆରମ୍ଭ କରାଗଲା। ଆଉ 1984 ମସିହାରେ ସ୍ୱାମୀଜୀ ଯେଉଁ ହଜାର ହଜାର ସଂଖ୍ୟାରେ ଲୋକ ପରିବର୍ତ୍ତନ ହେଇକି ଧର୍ମାନ୍ତରଣ କରିକି ନିଜକୁ ଧର୍ମ ପରିବର୍ତ୍ତନ କରିଥିଲେ, ତାଙ୍କୁ ପୁନଃ ଫେରାଇ ଆଣିବା ପାଇଁ ସ୍ୱାମୀଜୀ କ'ଣ କଲେ? ଦୁଇଟା ରଥଯାତ୍ରା କଲେ। ଆଦିବାସୀମାନଙ୍କର ଯେ ଦେବତା ସେ ଧରଣୀ ପେନୁ, ଦୁଇଟା କାଠ, ସେ ଧରଣୀ ପେନୁ ପୂଜା କରନ୍ତି, ତାକୁ ସେମାନେ ପୂଜା କରନ୍ତି ଗାଁ ଗାଁ। ତ ସେ ଧରଣୀ ପେନୁ ଯାତ୍ରା କରାଗଲା। ଧରଣୀ ପେନୁ ଗାଁ ଗାଁକୁ ଗଲେ, ଯେଉଁ ଆଦିବାସୀମାନେ ସବୁ ଇସାଇ ଧର୍ମ ଗ୍ରହଣ କରିଥିଲେ, ସବୁ ଧରଣୀ ପେନୁ ପାଖକୁ ଆସିଲେ, ଏ ତୁଳସୀ ପାଣି ଆଉ ତୁଳସୀ ପତ୍ର ଖାଇ ସବୁ ହିନ୍ଦୁ ହେଇଗଲେ, ଲକ୍ଷ ଲକ୍ଷ ମାନେ ହଜାର ସଂଖ୍ୟାରେ। ଯେତେବେଳେ ଜଗନ୍ନାଥ ଯାତ୍ରା ଆରମ୍ଭ କରାଗଲା, ଯୁଆଡ଼େ ଯେଉଁ ଯାତ୍ରା ଗଲା ସିଆଡ଼େ ସିଆଡ଼େ ମାନେ ସୁଆର ଫୁଟିଲା। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ଇସାଇମାନେ ଲୋକଙ୍କୁ ଧର୍ମାନ୍ତରଣ କରାଇଥିଲେ, ମାତ୍ର ପାଦୁକ ପାଣି ସେମାନେ ପରିବର୍ତ୍ତନ ହେବା ଆରମ୍ଭ କଲେ। ସ୍ୱାମୀଜୀଙ୍କୁ 9 ଥର ଆକ୍ରମଣ କରାହେଇଛି, ଥରେ ଥର ନୁହେଁ। ଆଉ ଦୁଃଖର ବିଷୟ, ଏ ହିନ୍ଦୁସ୍ଥାନରେ, ଏ ଭାରତବର୍ଷ ଯେଉଁଠି 98% ହିନ୍ଦୁ ଅଛନ୍ତି, ସେ ହିନ୍ଦୁସ୍ଥାନରେ ପବିତ୍ର ଜନ୍ମାଷ୍ଟମୀ ତିଥିରେ ଯେଉଁଠି ଆଶ୍ରମରେ ଭଗବାନ କୃଷ୍ଣଙ୍କର ଉପାସନା କରାହେଉଛି, ପୂଜା କରାହେଉଛି, ସେ ପବିତ୍ର ସମୟରେ ଦୁର୍ବୃତ୍ତମାନେ ଆସି ସ୍ୱାମୀଜୀଙ୍କୁ ହତ୍ୟା କରିଦେଲେ 2008 ମସିହାରେ ଜନ୍ମାଷ୍ଟମୀ ଦିନ। ଏହା ଆମ ପାଇଁ ବହୁତ ବଡ଼ ଦୁର୍ଭାଗ୍ୟ କଥା ଅଛି। ପୂଜ୍ୟ ସ୍ୱାମୀଜୀଙ୍କର ନିଧନ ହେଇଗଲା। ଏ ଧର୍ମ ପାଇଁ, ସଂସ୍କୃତି ପାଇଁ, କନ୍ଧମାନଙ୍କର ସୁରକ୍ଷା ପାଇଁ, କନ୍ଧ ଝିଅଙ୍କୁ ପାଠ ପଢ଼ିବା ପାଇଁ ଯିଏ ଜୀବନ ସାରା ଲଗେଇଲା, ଜୀବନ ସାରା ପ୍ରୟତ୍ନ କଲା, ସେ ପୂଜ୍ୟ ସ୍ୱାମୀଜୀଙ୍କୁ ଆମେ ସମସ୍ତେ ହରେଇ ଦେଲେ, ହରେଇ ବସିଲେ। ଏଇ ବର୍ଷ ପୂଜ୍ୟ ସ୍ୱାମୀଜୀଙ୍କର ଜନ୍ମ ଶତବାର୍ଷିକୀ ପାଳନ କରାଯିବ ଆସନ୍ତା ବର୍ଷ। ଯଦି ଏଇ ବର୍ଷ ହେବାର ଥିଲା, କିନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ କାର୍ଯ୍ୟକ୍ରମ କାରଣରୁ ତା ଗୋଟିଏ ବର୍ଷ ଘୁଞ୍ଚେଇ ଦିଆଗଲା। ଆସନ୍ତା ବର୍ଷ ପୂଜ୍ୟ ସ୍ୱାମୀଜୀଙ୍କର ଜନ୍ମଶତବାର୍ଷିକ କାର୍ଯ୍ୟକ୍ରମ ପାଳନ କରାଯିବ। ତା ପାଇଁ ଅଗଷ୍ଟ ଏଇ ମାସ 21 ତାରିଖ ଦିନ ଗୋଟେ ବୈଠକ ଆୟୋଜନ କରାଯାଇଛି ଚକାପାଦ ଆଶ୍ରମରେ। ସାରା ଓଡ଼ିଶାରେ ସ୍ୱାମୀଜୀ ଆମେ କ'ଣ କରିବା, ତାଙ୍କର ବିଚାର, ତାଙ୍କର ମାନେ ଶିକ୍ଷା ସମାଜରେ କେମିତି ଆଉଥରେ ପ୍ରଚାର ପ୍ରସାର ହେବ ଏବଂ ଯେଉଁ କାମ ସେ କରିଯାଇଛନ୍ତି ତାଙ୍କୁ ଆମେ କେମିତି ଆଉଥରେ କରିବା, ତା ଲକ୍ଷ୍ୟ ନେବା ପାଇଁ ଯୋଜନା ପ୍ରସ୍ତୁତ କରିବା ପାଇଁ ଆମେ ବିଚାର ଆମର ବୈଠକ ଅଛି। ତାପରେ ସମସ୍ତ ସୂଚନା ଅଛି ଆମେ କ'ଣ କରିବା। ବର୍ତ୍ତମାନ ସଂଘର ଯେଉଁ ବିଚାର ପରିବାର ଆମର ଅଛି, ଆମେ ଯେଉଁ ବିଚାରରେ ଅନୁପ୍ରାଣିତ ଅଛନ୍ତି, ଆମ ମାତୃ ସଂଗଠନ ସଂଘର ବର୍ତ୍ତମାନ ଶତବାର୍ଷିକ କାର୍ଯ୍ୟକ୍ରମ ପାଳନ କରାହେବ ଏଇ ବର୍ଷ। ତା ପାଇଁ ପାଞ୍ଚଟି ବିଷୟ ଦିଆହେଇଛି, ପଞ୍ଚ ପରିବର୍ତ୍ତନ। ଆମ ସମାଜ ତ ଆଗକୁ ଉଠୁଛି, ବ୍ୟକ୍ତି ଜୀବନରେ ପରିବର୍ତ୍ତନ ହେଲାଣି, ସମାଜରେ ପରିବର୍ତ୍ତନ ହେଲାଣି, କିନ୍ତୁ ଏ ସମାଜ ଭିତରେ ଥିବା ଲୋକମାନଙ୍କ ଭିତରେ ଆମେ ପାଞ୍ଚଟି ଜିନିଷ କଥା କହିବା, ପଞ୍ଚ ପରିବର୍ତ୍ତନ। ସେ ପଞ୍ଚ ପରିବର୍ତ୍ତନ କ'ଣ? ପ୍ରଥମ ହେଉଛି ପର୍ଯ୍ୟାବରଣ, ଏ ପରିବେଶକୁ ଶୁଦ୍ଧ ରଖିବା। ଆମେ ତରକିତ କରୁଛନ୍ତି, ଫ୍ୟାକ୍ଟ୍ରି ତ ଲାଗୁଛି, ଗାଡ଼ି ତ ଚଢ଼ୁଛନ୍ତି, କାର୍ବନ ତିଆରି ହେଉଛି, କିନ୍ତୁ ପ୍ରକୃତିର ସୁରକ୍ଷା ନ କଲେ ଏ ବିଶ୍ୱରେ ବହୁତ ଅଘଟଣ ଘଟିବ। ବର୍ଷା ହେବନି, ବର୍ଷା ଅଧିକ ଅଧିକ ବର୍ଷା ହେବ, ଦେଖୁଛୁ ଆମେ ଏଠି ବର୍ଷା ହେଉଛି, କ'ଣ ହେଉଛି? ପାହାଡ଼ ଧସି ଆସୁଛି କି ନାହିଁ? ବନ୍ୟା ଆସୁଛି କି ନାହିଁ? କାହିଁକି ଆସି ହେଉଛି ନା ପରିବାର ମାନେ ପରିବେଶରେ ଅସନ୍ତୁଳନ ହେଇଗଲାଣି। ବର୍ଷା ଅଧିକ ହେଉଛି, ଖରା ଅଧିକ ହେଉଛି, ଶୀତ ଅଧିକ ହେଉଛି କି ନାହିଁ? ଶୀତ କମିଯାଉଛି ବେଳେବେଳେ, ଶୀତ ହେଉନି ବେଳେବେଳେ। ତ ଆମକୁ ପରିବେଶକୁ ରକ୍ଷା କରିବାକୁ ପଡ଼ିବ। ପରିବେଶ ନ ରହିଲେ ଆମେ ବଞ୍ଚିପାରିବା ନାହିଁ। ଆମେ ପଢ଼ୁଥିଲେ ଆମ ପିଲା, ଆମେ ପିଲାଦିନେ ଦେଖିଥିବେ ଆପଣଙ୍କର ବହିରେ ପଢ଼ା ହେଉଥିଲା ଯେ ମଣିଷ, ପଶୁ, ପ୍ରକୃତି ବୁଲୁଥିଲା କି ଚକ୍ର। ତ ପରିବେଶ ସନ୍ତୁଳନ ନହେଲେ ଆମର ଯେଉଁ ବିଶ୍ୱ ଥିଲା, ଏଇ ସନ୍ତୁଳନ ଥିଲା। ହରିଣ ଥିଲେ, ବାଘ ବି ଥିଲା। ହରିଣ ସଂଖ୍ୟା ବଢ଼ିଲେ ବାଘ ତାଙ୍କୁ ଖାଉଥିଲା କି ନାହିଁ? ଘାସକୁ ହରିଣ ଖାଉଥିଲା, ତା ପ୍ରକୃତି ସନ୍ତୁଳନ ହେଉଥିଲା। ତ ଏ ପରିବେଶରେ ସ୍ୱାଭାବିକ କ୍ରିୟା ଅଛି, ପ୍ରକ୍ରିୟା ଅଛି। କିନ୍ତୁ ଆମେ ଯେଉଁ ଆଧୁନିକ ପାଠ ପଢ଼ିଲେ, ବିଦେଶୀ ଆଧୁନିକ ପାଠ ପଢ଼େଇଲେ, ଏ ସମାଜକୁ ନଷ୍ଟ କରିବା କଥା କହିଲେ। ଆମେ ଶୋଷଣ କଥା କହୁନୁ, ଆମେ ଦୋହନ କଥା କହୁଛୁ। ଗୋମାତା ଅଛନ୍ତି, ଆମେ କ୍ଷୀର ଦୁହିଁବା, ଡେଲି ଖାଇବା। ଆମେ ନେଉଟିଆ ଗଛ ଲଗେଇବା, କାଟି ଖାଇବା, ଡେଲି ଖାଇବା କି ନାହିଁ? ଯଦି ଗାଈକି ମାରିଦେବା, ଥରେ ଖାଇବେ କି ନାହିଁ? ତ ଆମ ସଂସ୍କୃତି କହୁଛି ଦୋହନ କରି ଖାଅ। ଦୋହନ ହେଉଛି ଆମର ସଂସ୍କୃତି।
ଏ ମାଟିକୁ ଆମେ ସମସ୍ତେ ଗୋବର ଗୋମୂତ୍ର ଦେଉଥିଲେ, ସେ ଅଧିକ ଉପଜା ହେଉଥିଲା କି ନାହିଁ? ଆମେ ସାର ଔଷଧ ପକେଇଲେ ଖତମ ହେଇଗଲା, ବଞ୍ଜର ହେଇଗଲା ମାଟି, ଆଉ ଫସଲ ଦେଉନି। ତ ପ୍ରକୃତି ପରିବେଶ ରକ୍ଷା କରିବା ପ୍ରଥମ କାମ ହେଉଛି ପରିବେଶ। ତ ପଞ୍ଚମ ଦ୍ୱିତୀୟ ବିଷୟ ହେଉଛି ଆମର କୁଟୁମ୍ବ ପ୍ରବୋଧନ। ଏ ପରିବାରରେ ଆମର ଆମେ ଦେଖିବା ଯେଉଁ ସଂସ୍କାର ରହିବା କଥା, ଯେଉଁ ଶ୍ରଦ୍ଧା ରହିବା କଥା, ସଦିଚ୍ଛା ରହିବା କଥା ନାହିଁ। ବାପ, ଭାଇ, ସ୍ୱାମୀ, ସ୍ତ୍ରୀ, ପିତା ମାତା, ପରିବାର ଯେଉଁ ଥିଲା ଆମର ଆଗରୁ ବଡ଼ କୁଟୁମ୍ବ ଥିଲା ଆମର, ଅଖଣ୍ଡ ମାନେ ବଡ଼ ପରିବାର ଥିଲା, ସବୁ ଶାନ୍ତିରେ ଥିଲେ। ବର୍ତ୍ତମାନ ଛୋଟ ପରିବାର ହେଇଗଲାଣି, ତାପରେ ବି ଆମେ ଶାନ୍ତିରେ ନାହୁଁ। ବାପାଙ୍କ ପାଖରେ ଟିକେ ରଖିବାକୁ ଚାହୁଁନାହାନ୍ତି, ବାପା ପାଖରେ ସମୟ ନାହିଁ, ମା ପାଖରେ ସମୟ ନାହିଁ, ପିଲା ମଣିଷ ହେଇପାରୁନି, ସଂସ୍କାର ପିଲା ପାଇପାରୁନି। ତ କୁଟୁମ୍ବ ପ୍ରବୋଧନ ମାଧ୍ୟମରେ ଯେଉଁ ସଂସ୍କାର ପିଲା ମଧ୍ୟରେ ଆସିବା କଥା, ସଂସ୍କାର ଆସିପାରୁନି। ସେଥିପାଇଁ ଏ ପିଲାଙ୍କୁ ପ୍ରବୋଧନ କରିବା। ବିଶ୍ଵ ଦୁଇଟା କାମ କରୁଛି। ସାପ୍ତାହିକ ସତ୍ସଙ୍ଗ ମାଧ୍ୟମରେ ଯେଉଁ ଯୁବକମାନେ ଆସୁଛନ୍ତି ଶକ୍ତି ସତ୍ସଙ୍ଗକୁ, ଏ ଅଧଘଣ୍ଟା ତ ନାମ ସଂକୀର୍ତ୍ତନ ଭଜନ କୀର୍ତ୍ତନ ହେଉଛି, ବାକି ଅଧଘଣ୍ଟେ ଆମ ଧର୍ମ କ'ଣ, ଆମ ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ, ତାର ବୈଜ୍ଞାନିକତା କ'ଣ ଅଛି, ଏ ଆଲୋଚନା ହେଉଛି। ଅର୍ଥାତ୍ ଆମ ମହାପୁରୁଷ କିଏ, ଆମ ଧର୍ମଗ୍ରନ୍ଥ କ'ଣ ଥିଲା, ଏ ଋଷି ମନୁଷ୍ୟ କିଏ ଥିଲେ, କିଛି କିଛି ଜିନିଷ ଆମେ ଜାଣୁଛନ୍ତି, ଜାଣିବା। ସେ ଯେଉଁ ପିଲାମାନେ ଅଛନ୍ତି, ପିଲାମାନଙ୍କୁ ସଂସ୍କାର ଦେବା ପାଇଁ ଆମର ବାଲ ସଂସ୍କାର କେନ୍ଦ୍ର ଯେଉଁଠି ସତ୍ସଙ୍ଗ ଅଛି, ଆମେ ଆଗ୍ରହ କରୁଛୁ ଗୋଟେ ବାଲ ସଂସ୍କାର କେନ୍ଦ୍ର କରନ୍ତୁ। ସେ ପିଲାମାନଙ୍କୁ ଡାକନ୍ତୁ ସପ୍ତାହରେ ଥରେ। ସେଟା ସ୍କୁଲରେ ପାଠ ପଢ଼ିଲେ ଠିକ୍ ଅଛି, ପାଠ ପଢ଼ନ୍ତୁ, କିନ୍ତୁ ସଂସ୍କାର ଯେଉଁ ଜିନିଷ, ସଂସ୍କାର ଜିନିଷ ସ୍କୁଲରେ ମିଳୁନି ତାଙ୍କୁ। ଆଗରୁ ସଂସ୍କାର କେଉଁଠି ମିଳୁଥିଲା? ଗୁରୁକୁଳ ମିଳୁଥିଲା, ଚାଟଶାଳୀରୁ ମିଳୁଥିଲା, ସାଧୁସନ୍ଥ ପ୍ରବଚନ ମିଳୁଥିଲା, ସତ୍ସଙ୍ଗ ମିଳୁଥିଲା, ଗୁରୁ ଜ୍ଞାନ ଦେଉଥିଲେ ଆମକୁ। ଘରେ ପରିବାରରେ ଜେଜେବାପା ଜେଜେମା ଥିଲେ, ସେ ଗପ ମାଧ୍ୟମରେ ଆମକୁ କହୁଥିଲେ, ବିଭିନ୍ନ କଥା କହୁଥିଲେ। ଆଜିକାଲି ପାଖରେ କେହି ନାହାନ୍ତି, ନା ଗୁରୁ ଅଛନ୍ତି, ନା ଗୁରୁକୁଳ ଅଛି, ନା ବାପା ମା ଅଛନ୍ତି, ନା ଜେଜେମା ଅଛନ୍ତି, କେହି ନାହାନ୍ତି। ସଂସ୍କାର କେଉଁଠୁ ମିଳିବ? ତ ପିଲାଙ୍କୁ ସଂସ୍କାର ଦେବା ପାଇଁ ବାଲ ସଂସ୍କାର କେନ୍ଦ୍ର ସପ୍ତାହରେ ଥରେ ତାପରେ ଗୋଟେ ବହି କରାହେଇଛି। ତା ଗୀତ ମାଧ୍ୟମରେ, ଗପ ମାଧ୍ୟମରେ, ଯୋଗ ପ୍ରାଣାୟାମ ମାଧ୍ୟମରେ, ମହାପୁରୁଷ ଜୀବନୀ ମାଧ୍ୟମରେ, ସଂସ୍କୃତି ଜ୍ଞାନ ମାଧ୍ୟମରେ କିଛି କଥା କହିବା, ସେ ଜାଣିବେ। ଯେ ଟିକେ ବଡ଼ ହେଇଗଲେ, ଷଷ୍ଠ ସପ୍ତମ ଅଷ୍ଟମ ପାଠ ପଢ଼ିଲେ, ତାଙ୍କୁ ରାମାୟଣ ପରୀକ୍ଷା, ରାମାୟଣ ରାମଙ୍କ ଜୀବନ କ'ଣ ଥିଲା, ସେ ରାମଙ୍କ ଜୀବନରେ ଭଲ କାମ କେମିତି କଲେ, କ'ଣ ସବୁ ତାଙ୍କ ଜୀବନର ନିଷ୍କର୍ଷ, ରାମାୟଣ ଜ୍ଞାନ, ମହାଭାରତ ଜ୍ଞାନ, ସଂସ୍କୃତି ଜ୍ଞାନ ନାଁରେ ପରୀକ୍ଷା କରିବା, ଏ କାମ ଚାଲି ପ୍ରାରମ୍ଭ ହେଇଗଲାଣି। ଦ୍ୱିତୀୟ କାର୍ଯ୍ୟ ଇଏ ହେଉଛି କୁଟୁମ୍ବ ପ୍ରବୋଧନ। ତୃତୀୟ ହେଉଛି ନାଗରିକ କର୍ତ୍ତବ୍ୟ। ଆମେ ମଣିଷ ଅଛନ୍ତି, ରାଷ୍ଟ୍ରର ନାଗରିକ ଅଛନ୍ତି, ଆମର କର୍ତ୍ତବ୍ୟ କ'ଣ? ବର୍ତ୍ତମାନ ଆମେ ଏତେ ସ୍ୱାର୍ଥୀ ହେଇଯାଇଛୁ ଯେ ରାଷ୍ଟ୍ର କୁଆଡ଼େ ଯାଉ ଆମର କିଛି ଅସୁବିଧା, ମାନେ ଆପତ୍ତି ନାହିଁ, ଆମେ ନିଜ କଥାରେ ନିଜେ ବ୍ୟସ୍ତ ଅଛନ୍ତି। କିନ୍ତୁ ବର୍ତ୍ତମାନ ଭାରତ ଉନ୍ନତି କରୁଛି, ସମ୍ପୂର୍ଣ୍ଣ ବିଶ୍ୱାସ ଭାରତ ଦବାଇବା ପାଇଁ କି ନାହିଁ? ବର୍ତ୍ତମାନ ଆମେ ଜାଣିଥିଲେ ଯେ ତିନିଟା ଶତ୍ରୁ ଆମର ଅଛନ୍ତି, ଗୋଟେ ଇସାଇ, ଗୋଟେ ମୁସଲମାନ, ଗୋଟେ ହେଉଛି ଆମର ବାମପନ୍ଥୀ କମ୍ୟୁନିଷ୍ଟ। ବର୍ତ୍ତମାନ ଦେଖାଗଲା ଖାଲି ସେତିକି ନୁହନ୍ତି, ଆଉ ଗୋଟେ ଆର୍ଥିକ ଗୋଷ୍ଠୀ ଅଛନ୍ତି, ପୁଞ୍ଜିପତି, ପୁଞ୍ଜିବାଦୀ, ସେମାନେ ମଧ୍ୟ ଆମ ଶତ୍ରୁ ଅଛନ୍ତି। ସେମାନେ କଳେ ବଳେ କୌଶଳ ପ୍ରୟତ୍ନ କରୁଛନ୍ତି ଭାରତ ଖଣ୍ଡ କରିବା ପାଇଁ, ଭାରତକୁ ନଷ୍ଟ କରିବା ପାଇଁ। ତ ଏ ପୁଞ୍ଜିବାଦ କବଳରୁ ଭାରତ କେମିତି ରକ୍ଷା ହେବ, ତା ବି ମଧ୍ୟ ଆମକୁ ପ୍ରଶ୍ନ କରିବାକୁ ପଡ଼ିବ। ଏଭଳି ଭାବରେ ପଞ୍ଚବ୍ରତ କଥା କୁହାହେଉଛି। ମୁଁ ଆଶା କରିବି ଆମେ ସମସ୍ତେ ସଜ୍ଜନ ଅଛନ୍ତି, ବିଚାର ବ୍ୟକ୍ତିତ୍ୱ ଅଛନ୍ତି, ତ ଆମ ପ୍ରଖଣ୍ଡରେ କମ୍ ସେ କମ୍ ହିନ୍ଦୁ ଧର୍ମ ସୁରକ୍ଷା କେମିତି ହେବ, ଗୋମାତା ରକ୍ଷା କେମିତି ହେବ, ପରାବର୍ତ୍ତନ କେମିତି, ଧର୍ମାନ୍ତରଣ କେମିତି ନ ହେବ, ହିନ୍ଦୁ କନ୍ୟା ଅପହରଣ ନ ହେବ, ଆମେ ସମସ୍ତେ ଚାହୁଁଛନ୍ତି ଯେ କାମ ଆମ ପ୍ରଖଣ୍ଡରେ ନ ହେଉ। ସେଥିପାଇଁ ମୁଁ ଆଗ୍ରହ କରିବି ଆଜିର ବିଶ୍ଵ ହିନ୍ଦୁ ପରିଷଦର ଏହି ସ୍ଥାପନା ଦିବସ କାର୍ଯ୍ୟକ୍ରମ ସଂକଳ୍ପ ନେବା, ଯାହା ପ୍ରଖଣ୍ଡକୁ ଆମେ ସଂଗଠିତ କରିବା। ଯେଉଁ ଯେତିକି ବସ୍ତି ଅଛି ଆମର, ଯେତିକି ଗାଁ ଅଛି, ସମସ୍ତ ଗାଁରେ ବିଶ୍ଵ ହିନ୍ଦୁ ପରିଷଦର ପାଞ୍ଚଜଣିଆ କମିଟି କରିବା ଏବଂ ଯେଉଁଠି କମିଟି କଲେ ତ କାମ ଦେବା। କାମ କ'ଣ ନା ସପ୍ତାହରେ ଥରେ ଏକାଠି ହେବେ, ସତ୍ସଙ୍ଗ କରିବେ, ସେ ହନୁମାନ ଚାଳିଶା କରନ୍ତୁ, ଭଜନ କୀର୍ତ୍ତନ କରନ୍ତୁ। ଆଉ ପବିତ୍ର ମନ୍ଦିର ଅଛି, ମାଙ୍କ କ୍ଷେତ୍ର ଅଛି, ଅଧା ଘଣ୍ଟା ଭଜନ କୀର୍ତ୍ତନ କରିବା, ଆଉ ଅଧା ଘଣ୍ଟା ଆମ ଧର୍ମ ସଂସ୍କୃତି, ଆମର ପରମ୍ପରା, ଆମର ମହାପୁରାଣ, ଆମର ପୁରାଣ, ଆମ ମହାପୁରୁଷ ଜାଣିବା। ଆପଣ ଦେଖିବେ କୌଣସି ପ୍ରକାରର ତୀର୍ଥଯାତ୍ରା ଆସୁଛି, କିଛି ପର୍ବପର୍ବାଣୀ ଆସୁଛି, ଆଜି ଦୀପାବଳି ଆସିଲା, ସୋସିଆଲ ମିଡ଼ିଆରେ ବୁଲିଲା, ଏ ବେକାର ଜିନିଷ ଅଛି, ଏଇଟା ପରମ୍ପରା ଅଛି, ଅନ୍ଧବିଶ୍ୱାସ ଅଛି, ଆସୁନି ନାହିଁ? କାହିଁକି ଆସୁଛି? କରାହେଉଛି, ଏଇଟା ମନକୁ ଆସୁନି, ପଇସା ଖର୍ଚ୍ଚ କରି କରାହେଉଛି। ଆମେ ବି ମାନି ଯାଉଛନ୍ତି, କାହିଁକି ଆମକୁ ଜଣା ନାହିଁ। ତ ସେଇଟା କାହିଁକି ପାଳନ କରାହେଉଛି? ବାପା ଆମକୁ କହିଲେ ପାଳନ କର, ଆମେ ପାଳନ କଲେ, ବାପାଙ୍କ ଶ୍ରଦ୍ଧା ଥିବା କାରଣରୁ କଲେ, କିନ୍ତୁ ବିଜ୍ଞାନ ଜାଣିଲେନି, ରହସ୍ୟ ଜାଣିଲେନି। ତ ବର୍ତ୍ତମାନ ଜାଣିବାକୁ ପଡ଼ିବ ଆମେ ଏଇ ଯେଉଁ ପର୍ବପର୍ବାଣୀ ପାଳନ କରୁଛୁ, କାହିଁକି ପାଳନ କରୁଛୁ, ଉଦ୍ଦେଶ୍ୟ କ'ଣ ଜାଣିଲେ, ଆମ ଜ୍ଞାନ ହେଲେ ଆମେ ଅନ୍ଧ କଥାକୁ ବିଶ୍ୱାସ କରିବା ନାହିଁ, ଅନ୍ୟଙ୍କ କଥାକୁ ବିଶ୍ୱାସ କରିବା ନାହିଁ, କି ନାହିଁ? ସେଥିପାଇଁ ଆମେ ସମସ୍ତେ ପ୍ରୟତ୍ନ କରିବା। ମୁଁ ଆଶା କରୁଛି ଆପଣଙ୍କ ଭିତରେ ସଜ୍ଜନତା ଅଛି, ଆଗ୍ରହ ଅଛି।
ଆଉ ଆମ ପ୍ରୟାସରେ ନିଶ୍ଚିତ ଭାବରେ ଆମ ପ୍ରଖଣ୍ଡରେ ହିନ୍ଦୁ ଧର୍ମର, ହିନ୍ଦୁ ସଂସ୍କୃତିର, ସନାତନ ସଂସ୍କୃତିର ସୁରକ୍ଷା ହେବ। ଆମେ ସମସ୍ତେ ପ୍ରୟତ୍ନ କରିବା, ଏହି ଲକ୍ଷ୍ୟ ନେଇକି, ଏହି ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ଆମେ ସମସ୍ତେ ପ୍ରୟତ୍ନ କରିବା। ଏ ଆଶା ରଖିକିରି ବାଣୀକୁ ବିରାମ ଦେଉଛି। ଭଗବାନଙ୍କର ଅଶେଷ କରୁଣା କରୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଧନ୍ୟବାଦ ପ୍ରଶାନ୍ତ ଭାଇ, ସେ ଆମକୁ ସମ୍ପୂର୍ଣ୍ଣ ଭାବେ ମାର୍ଗଦର୍ଶନ କଲେ। ଏଠି ଆମେ ଏଇ ପ୍ରଖଣ୍ଡରେ ପାଖରେ ଥିବା ଯେଉଁ କାଠଯୋରୀ ବିହାର ଏସବୁରେ ଆମେ ରକ୍ଷାବନ୍ଧନ କଲେ। ଆମେ ଆମର ପ୍ରଖଣ୍ଡ ସମିତି ସବୁ ମିଶିକି ଲଗଭଗ 25ରୁ 30 ଜଣ ଆମେ ନିର୍ଣ୍ଣୟ କରିଥିଲେ କି ଏଇଠି ଆମେ ଧର୍ମସଭା କରିବା, ଏଠି ଆମେ ପ୍ରଖଣ୍ଡର ସ୍ଥାପନା ଦିବସ କରିବା, ସ୍ୱାମୀଙ୍କର ବଳିଦାନ ଦିବସ କରିବା। କିନ୍ତୁ ଦେଖନ୍ତୁ, ଏଠି ଯଦି ଗୋଟେ ମେଲୋଡ଼ି କରାହେବ, ପାଖାପାଖି ଲୋକ ଭର୍ତ୍ତି ହେଇଯିବେ, କିନ୍ତୁ ଧର୍ମସଭା ହେଉଛି, ଏଠି କେହି ଆସୁନାହାନ୍ତି। ଏଇଟା ହେଉଛି ଆଜିକା ଦୁନିଆରେ ମାନେ ଜିନିଷ। ଆମେ ଏଠି ଭଲ ଜିନିଷ ପାଇଁ କଥା ହେଉଛୁ, ଆମ ସମାଜ ପାଇଁ କଥା ହେଉଛୁ, ଆମ ଧର୍ମ ପାଇଁ କଥା ହେଉଛୁ, ଆମ ନିଜ ଯେଉଁ ଜୀବନଶୈଳୀରେ, ଦୈନନ୍ଦିନ ଜୀବନରେ କ'ଣ ହେଉଛି କ'ଣ ନାହିଁ ତା ବିଷୟରେ କଥା ହେଉଛୁ, କିନ୍ତୁ ହେଇପାରୁନି। ତ ସେଥିପାଇଁ ଏବେ ମୁଁ ଅନୁରୋଧ କରିବି ଆମର ମାନ୍ୟ ପବିତ୍ର ମୋହନ ଦାସ, ଯିଏକି ଆମର ଗୋରକ୍ଷ ପ୍ରମୁଖ ଅଛନ୍ତି ପ୍ରାନ୍ତର, ସିଏ ଆମକୁ ଜଷ୍ଟ ଦିଗ୍ଦର୍ଶନ ଦେବେ।
ଆମର ଏଇ ଯୋଉ ବସ୍ତି ଅଛି, ୟାର ନାଁ କ'ଣ ଅଛି? କିଏ ଅଛନ୍ତି ଟିକେ? ପିଣ୍ଟୁ ଭାଇ ଆସନ୍ତୁ ଟିକେ। ଏଇ ବସ୍ତିର ପିଲାମାନେ କେତେ ଜଣ ଅଛନ୍ତି? ଏଇ ବସ୍ତିର ସେମାନେ ସବୁ ଭାଇମାନେ। ଆଚ୍ଛା, ଆମର ମଙ୍ଗଳବାର ଆଉ ଶନିବାର ଏଠି ହେଉଛି ହନୁମାନ ଚାଳିଶା।
ଭାଇ ସିଏ ଦାୟିତ୍ୱ ବଜରଙ୍ଗ ଦଳରେ ଅଛି।
ହଁ, ସେ ତ ମୁଁ
ସେ ଦାୟିତ୍ୱ ନେଇକି କରୁଛି।
ଆଉ ଏଇ ମିଳନ କେନ୍ଦ୍ର ତ ଆମର ରେଜିଷ୍ଟର୍ଡ ହେଇନି, ହେଇନି ନା ଜିଲ୍ଲାରେ। ତାକୁ ଆମେ ବଜରଙ୍ଗ ଦଳର ସାପ୍ତାହିକ ମିଳନ କେନ୍ଦ୍ରରେ ରେଜିଷ୍ଟ୍ରେସନ କରିବା। ଠିକ ଅଛି, ଆମେ ବ୍ୟାନର ଦେବା, ଗୋଟେ ଛୋଟ ବ୍ୟାନର ରହିବ। ତାଳି ମାରିଲେ ହେବ ନାହିଁ, ମିଳନ କେନ୍ଦ୍ର ଦିନ ଆସିକି ଉପସ୍ଥିତ ରହିବା, ତାହେଲେ ଯାଇକି ହେବ। ମୁଁ କହିଥିଲି ଆମେ ତାଳି ମାରିଦେଲେ, କିନ୍ତୁ ମିଳନ କେନ୍ଦ୍ର ଦିନ କେହି ନଥିବେ। ମିଳନ କେନ୍ଦ୍ର ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ। ଏ ସାହିର ଯେଉଁ ଯୁବକମାନେ ଅଛନ୍ତି ସେଇମାନଙ୍କ ପାଇଁ ବିଶେଷ କରି କହୁଛି। ଏ ଘଣ୍ଟାକରେ କ'ଣ ହେବ? ଗୋଟିଏ ଘଣ୍ଟା, ଗୋଟିଏ ଘଣ୍ଟା ଯଦି ଆମେ ସମୟ ଦେବା, ଆମେ ଯେଉଁ ଆଜି ଶୁଣିଲେ ପ୍ରଶାନ୍ତ ଭାଇଙ୍କ ପାଖରୁ, ଆମ ବ୍ୟବହାର, ଚରିତ୍ର, କଥାବାର୍ତ୍ତା, ଆମ ସାହିରେ ଆମର ପରିମାର୍ଜିତ ଶବ୍ଦ ସବୁ ପରିବର୍ତ୍ତନ ହେଇଯିବ। ଆମେ ଯଦି ସତ୍ସଙ୍ଗ ଠିକ୍ ଲୋକଙ୍କ ସାଙ୍ଗରେ ମିଶିବା, ଆମେ ଠିକ୍ ହେବା କି ନାହିଁ? ଆଉ ସେଇ ସମୟକୁ ଯଦି ଆମେ ଯାଇକି ନିଶା କାରବାର କରିବା, ଏଇଠି ମୁଁ ବର୍ତ୍ତମାନ ଦେଖୁଥିଲି, ଚାହୁଁଥିଲି, ସେଇ ଦୋକାନରୁ ଗୋଟେ ଛୋଟିଆ ପିଲାଟି ସିଗାରେଟଟେ ଧରିକିରି ବାହାରିକିରି ଧୂଆଁ ଉଡ଼େଇ ଉଡ଼େଇକିରି ଗଲା। ସେ ଆମ ସାହିର ପିଲା ହେଇଥିବ ନିଶ୍ଚୟ, ନୁହେଁ? ଯାହା ବି ହଉ, ସାହିର ପିଲାମାନେ ନିଶା କାରବାର କରୁଥିବେ। ବଜରଙ୍ଗ ଦଳର ସ୍ଲୋଗାନ ହେଉଛି ନିଶାମୁକ୍ତ ନୌଜବାନ, ନିଶାମୁକ୍ତ ନୌଜବାନ। ଯେଉଁ ନବଯୁବକମାନେ ଅଛନ୍ତି ସେ ନିଶାମୁକ୍ତ ହୁଅନ୍ତୁ, ନିଶା ଖାଇବେନି, କୌଣସି ପ୍ରକାର ନିଶା ଖାଇବେନି। ତେଣୁ ଆମେ ଏଇଠି ଯେଉଁ ଆସିବା ଘଣ୍ଟାକର ଯେଉଁ ମିଳନ କେନ୍ଦ୍ରକୁ, ଏଠି ଆମେ ଗୁରୁ ବନ୍ଦନା କରିବା, ସରସ୍ୱତୀ ବନ୍ଦନା କରିବା, ଗଣେଶ ବନ୍ଦନା କରିବା, ଆମର ଯେଉଁ ଦେବାଦେବୀ ଅଛନ୍ତି ତାଙ୍କର ବନ୍ଦନା କରିବା ଏବଂ ଯାହାକୁ ଆଦର୍ଶ ବୋଲି ମାନୁଛେ, କିଏ ସେ? ଜୋରେ କୁହ। ହଁ, ବଜରଙ୍ଗବଲି ହନୁମାନଜୀ, ତାଙ୍କର ହନୁମାନ ଚାଳିଶା। ହନୁମାନଜୀ ଗଞ୍ଜେଇ ଖାଉଥିଲେ ଆଉ ବିଭିନ୍ନ ପ୍ରକାର ନିଶା ଖାଉଥିଲେ? ଖାଉନଥିଲେ। ତେଣୁ ତାଙ୍କୁ ଯଦି ଆମେ ଆଦର୍ଶ ବୋଲି ମାନିକିରି ଏଠି ହନୁମାନ ଚାଳିଶା କରିବା, ତାହେଲେ ଆମେ ନିଶାମୁକ୍ତ ହେବା ଏବଂ ସାହିରେ ଯେଉଁମାନେ ନିଶା ଖାଉଛନ୍ତି ତାଙ୍କୁ ନିଶା ଛଡ଼େଇବା। କାହିଁକି ନା ନିଶା ଖାଇଲେ କ'ଣ କ'ଣ ଅସୁବିଧା ସୁବିଧା ହେଉଛି ଆମେ ଅନୁଭବ କରୁଛେ କି ନାହିଁ? ନିଶା ଖାଇକି ଆସିକି କିଏ ପରିବାରରେ ଗଣ୍ଡଗୋଳ କଲା, ଆମ ମାଆକୁ ବି ପିଟୁଥିବ, ଆମ ବାପା ଯଦି ନିଶା ଖାଇକିରି ଆସୁଥିବ, ଗଞ୍ଜେଇ ଖାଇକିରି ଶରୀର ବି ଖରାପ ହେଉଥିବ, କାମକୁ ଯାଉନଥିବ, ଆଳସ୍ୟତା ବଢ଼ୁଥିବ, ଏସବୁ କଥା ହେଉଛି କି ନାହିଁ? ସିଏ ଦୂର। ତେଣୁ ଆଉ ହନୁମାନ ଚାଳିଶା କରିବା, ଦେଶ ବିଷୟରେ ଆଲୋଚନା କରିବା, ଭଗବାନଙ୍କ ବିଷୟରେ ଆଲୋଚନା କରିବା। ଆଉ ଆମ ମିଳନ କେନ୍ଦ୍ରକୁ କେତେବେଳେ କେହି ଯଦି ଅତିଥି ଆସିବେ, ସେ ଆମକୁ କିଛି ବିଷୟରେ ମଧ୍ୟ ଏଠି କହିବେ। ଆଉ ମଝିରେ ମଝିରେ ବିଶ୍ଵ ହିନ୍ଦୁ ପରିଷଦର ଯେଉଁ ଆମ ଜ୍ୟୋତି ଭାଇ ଅଛନ୍ତି ଏଠିକାର ସମ୍ପାଦକ, ସେ କେହି ସାଧୁ ସନ୍ଥଙ୍କୁ ମଧ୍ୟ ଆମ ମିଳନ କେନ୍ଦ୍ରକୁ ଡାକିବେ। ବୁଝିହେଉଛି କି ନାହିଁ? ସିଏ ବି ଆମକୁ କିଛି ମାର୍ଗଦର୍ଶନ କରିବେ। କରେଣ୍ଟ ଟପିକ୍ ବିଷୟରେ, ଦେଶ ବିଷୟରେ ବି ଆଲୋଚନା ହେବ। ଖାଲି ମିଳନ କେନ୍ଦ୍ର ଖାଲି ଆମେ ଆଧ୍ୟାତ୍ମିକ କଥା ଆଲୋଚନା କରିବା ସେ କଥା ନୁହଁ।
ବର୍ତ୍ତମାନ ସମସ୍ୟା ବିଷୟରେ ଆମକୁ ନାଲି ଆଖି ଦେଖାଉଛି ଟ୍ରମ୍ପ, କାହିଁକି ନାଲି ଆଖି ଦେଖାଉଛି ଆମେରିକା ରାଷ୍ଟ୍ରପତି, ସେ ବିଷୟରେ ବି ଆମେ ଏଠି ଆଲୋଚନା କରିବା। ବୁଝୁଛି କି ନାହିଁ? ଏଇ ଯୋଉ କହିଲେ ତିନିଟା ଜିନିଷ, ପଞ୍ଚ ପରିବର୍ତ୍ତନ, ନାଗରିକର କର୍ତ୍ତବ୍ୟ, ଇଏ ଯୋଉ ନାଲି ଆଖି ଆମକୁ ଦେଖାଉଛି, ସେଥିରେ ଆମେ ଦେଶର ନାଗରିକ ହିସାବରେ ଆମର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ଏଇ ପ୍ରକାର ତାପରେ ପୁଣି ଶାନ୍ତି ପାଠ କରିବା, ଘରକୁ ଯିବା। ଇଏ ଘଣ୍ଟାକର କାର୍ଯ୍ୟକ୍ରମ ମିଳନ କେନ୍ଦ୍ର, ଆଗକୁ କୁହାଯାଉଛି ମିଳନ କେନ୍ଦ୍ର, ଅର୍ଥାତ୍ ମିଳିତ ହେବା। ଆମେ ସମସ୍ତେ ଘଣ୍ଟା ଏଇଠି ମିଳିତ ହେବା ଆଉ ଏଇସବୁ ବିଷୟରେ ଆଲୋଚନା କରିବା, ହନୁମାନ ଚାଳିଶା କରିବା। ଇଏ ଆପଣ ତ ଏଠି ମଙ୍ଗଳବାର ଆଉ ଶନିବାର 2 ଦିନ କରୁଛନ୍ତି। ଆମକୁ ଆମେ ସପ୍ତାହକୁ ଗୋଟିଏ ଦିନ ବଜରଙ୍ଗ ଦଳ ସେଟା ରହିବ, ମଙ୍ଗଳବାର ଦିନ ରହୁ। ସମୟ କେତେବେଳେ ରଖିଛନ୍ତି? ଆଳତି ପରେ। ଆମର ଏଠି ଛାତ ତଳ ବି ଅଛି, ବର୍ଷା ହେଲେ ବି କିଛି ହଲ୍ ଅଛି, ବର୍ଷା ହେଲେ ବି କିଛି ଅସୁବିଧା ନାହିଁ। ଏ ମିଳନ କେନ୍ଦ୍ର ସବୁବେଳେ ଚାଲିବ। ଜିଲ୍ଲା ତରଫରୁ ଆପଣଙ୍କର 4 ସପ୍ତାହ ମିଳନ କେନ୍ଦ୍ର ଚାଲିଲା ପରେ, 4 ସପ୍ତାହ ମିଳନ କେନ୍ଦ୍ର ଚାଲିଲା ପରେ ମୁଁ ଅନୁରୋଧ କରିବି ଆମ ଜିଲ୍ଲା ସମ୍ପାଦକଙ୍କୁ, ଆପଣଙ୍କୁ ଗୋଟେ ଭାଗବତ କିଟ୍ ଦେବେ। ସେଥିରେ ଗୋଟେ ଭାଗବତ ବହି ଥିବ, ଗୋଟେ ଗୀତ ବହି ଥିବ, ଦେଶାତ୍ମବୋଧ ଗୀତ ବହି ଥିବ, 10 ପିସ୍ ଛୋଟ ଛୋଟ ହନୁମାନ ଚାଳିଶା ଥିବ ଏବଂ 10 ପିସ୍ ଛୋଟ ଛୋଟ ଗୀତା ବହି ଥିବ, ଗୋଟେ ରେଜିଷ୍ଟର ଥିବ। ଯେଉଁମାନେ ଆସିବେ ତାଙ୍କର ଦସ୍ତଖତ, ଫୋନ୍ ନମ୍ବର ତା ଦେହରେ ରହୁଥିବ। ଯେଉଁ ଭାଇମାନେ ନ ଆସିଲେ ଆମର ସେ ମିଳନ କେନ୍ଦ୍ରରେ ଜଣେ କେନ୍ଦ୍ର ପ୍ରମୁଖ ରହିବ। ସେ ମିଳନ କେନ୍ଦ୍ରରେ ଯିଏ କେନ୍ଦ୍ର ପ୍ରମୁଖ ରହିବ, ସେ ଭାଇଟି କାହିଁକି ଆସିନି, ତାର ଦେହ ଖରାପ ଅଛି କି କ'ଣ ଅଛି, ତାକୁ ଯାଇ ତା ଘରେ ଭେଟିବା। ଗୋଟେ ସ୍ନେହ ଶ୍ରଦ୍ଧାର ଭାବନାରେ ଆମର ମିଳନ କେନ୍ଦ୍ର ଚାଲିବ ନା ନାଇଁ? ଆମେ ଯଦି କାହା କଥା, ପରସ୍ପର କଥା ବୁଝିବାନି, କାହିଁକି ସେ ପିଲାଟି ଆସିଲାନି, କ'ଣ ଅସୁବିଧା ହେଇଛି କି ତା ମନ ଲାଗୁନାହିଁ ଏଠି, ଆମେ ବୁଝିବା ଦରକାର କି ନାହିଁ? ଆମେ ଯାଇକି ବୁଝିବା। ତେଣୁ ମିଳନ କେନ୍ଦ୍ର ଜଣେ କେନ୍ଦ୍ର ପ୍ରମୁଖ ରହିବ, ସେ ଗୋଟେ ଗ୍ରୁପ କରିବ ଏବଂ ମିଳନ କେନ୍ଦ୍ର ଚାଲିବାର ଘଣ୍ଟେ 2 ଘଣ୍ଟା ପୂର୍ବରୁ ଗ୍ରୁପରେ ପକେଇବ, ସମସ୍ତଙ୍କୁ ସୂଚନା ଦେବ ଏବଂ ଫୋନ୍ ବି ମଧ୍ୟ କରିପାରେ। ତାହେଲେ ଯାଇକି ଆମ ମିଳନ କେନ୍ଦ୍ର ରେଗୁଲାର ଚାଲିବ। ତେଣୁ ଏ ବ୍ୟବସ୍ଥା କରିବା। ପିଣ୍ଟୁ ଭାଇ, ଆପଣ ସନ୍ଧ୍ୟାବେଳକୁ କିଛି କାମ ରହୁନି ତ? କାମ ସମସ୍ତଙ୍କର ଅଛି, ବେକାର ହେବା ବି ଉଚିତ ନୁହଁ। ସମସ୍ତେ କାମରେ କର୍ମଯୋଗୀ ହେବା ଦରକାର, କାମରେ ଲାଗିବା ଦରକାର। କିନ୍ତୁ ଦେଶ ପାଇଁ କିଛି ଚିନ୍ତା କରିବା, ଇଏ ବି ଗୋଟେ ସବୁଠୁ ବଡ଼ କାମ ଅଛି କି ନାହିଁ? ଇଏ ଗୋଟେ ସବୁଠୁ ବଡ଼ କାମ ଅଛି। ସପ୍ତାହରେ ଯଦି ଆମେ ଘଣ୍ଟାଏ ଏକାଠି ହବୁ, ସପ୍ତାହରେ ଗୋଟିଏ ଦିନ ଗୋଟିଏ ଘଣ୍ଟା ଆମେ ଅନ୍ୟାନ୍ୟ କାମ ଆମର ଯାହା ଅଛି ସେଇ ହିସାବରେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ବୁଝିପାରିଲେ କି ନାହିଁ? ଆଉ ମୁଁ କୋଟିପତି ବି ହେବି, ସବୁ ପ୍ରକାର କାଣ୍ଡ କାରଖାନା କରିବି, ଆଉ ଦେଶଭକ୍ତ ବି ହେବି। ବହୁତ କମ୍ କୋଟିପତିଙ୍କ ଭାଗ୍ୟରେ ଜୁଟିଛି ଦେଶଭକ୍ତ ହେବା ପାଇଁ। ଯୋଉ ବଡ଼ ବଡ଼ ଅମ୍ବାନୀ ଫମ୍ବାନୀ ସବୁ ଅଛନ୍ତି, ସେମାନେ ଯେ ଦେଶଦ୍ରୋହୀ ମୁଁ ସେ କଥା କହୁନାହିଁ, କିନ୍ତୁ ଦେଶ ପାଇଁ ସମୟ ଦେଇକରି କାମ କରିବା ଲୋକ ସେମାନଙ୍କ ଭିତରେ ବହୁତ କମ୍ ଲୋକ ଅଛନ୍ତି। ସେଥିପାଇଁ ଆମେ ଯାହା ବି ଆମର ନିତ୍ୟ କର୍ମ ଅଛି, ଆମେ କୋଉଠି ଚାକିରି କରୁଛେ କି ବ୍ୟବସାୟ କରୁଛେ, ଯାହା ବି କରୁଛେ, ସେଥିରୁ ସମୟ ବାହାର କରିବା ପାଇଁ କେହି କହିବା ଉଚିତ ନୁହଁ ଯେ ମୋ ପାଖରେ ସମୟ ନାହିଁ। ସମୟ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସେଥିପାଇଁ ରୁଟିନ୍ କରିବାକୁ ପଡ଼ିବ। ଯେମିତି ଆପଣଙ୍କର ଘର କାର୍ଯ୍ୟର ରୁଟିନ୍ ଅଛି, ସେମିତି ସପ୍ତାହକୁ ଥରେ ମଙ୍ଗଳବାର ଦିନ କେତେ, 7ଟା ନା 8ଟା? 7ଟା। 7ଟାରେ ଆପଣ ଆଳତି ସରିନଥିବ, ଆଜି ତ ସରିନି। ଠିକ ଅଛି, 7:30ରୁ 8:30, 7:30ରେ ଷ୍ଟାର୍ଟ କରିବେ, 8:30ରେ ସାରିଦେବେ। ମିଳନ କେନ୍ଦ୍ର ଆଜି ହେଲା କି ବାର? ଶନିବାର। ଆସନ୍ତା ମଙ୍ଗଳବାର ପାଖରୁ ଚାଲିବ। ଆସନ୍ତା ମଙ୍ଗଳବାର ଦିନ ଯେଉଁଦିନ ଆରମ୍ଭ ହେବ, ମୁଁ ସେଦିନ ଅନୁରୋଧ କରିବି ଆମର ପ୍ରଖଣ୍ଡ ସମ୍ପାଦକ ଜ୍ୟୋତି ଭାଇ ଆଉ ଦେବୀ ଭାଇ ବି ଯଦି ସମୟ ଦେଇପାରିବେ, ସେ ଆସିକିରି ପ୍ରଥମ ଦିନ ନିଶ୍ଚିତ ଭାବରେ ପହଞ୍ଚିବେ। ଠିକ ଅଛି, ତାପରେ ଧୀରେ ଧୀରେ ଆସିଲା ପରେ ଅନ୍ୟାନ୍ୟ କଥା ହେବା। ଜୟ ଶ୍ରୀରାମ।
ଧନ୍ୟବାଦ ପବିତ୍ର ଭାଇ। ଏବେ ମୁଁ ଅନୁରୋଧ କରିବି ଆମର ଜିଲ୍ଲା କାର୍ଯ୍ୟକାରୀ ସଭାପତି ମାନ୍ୟ କୈଳାସ ଭାଇ, କୈଳାସ ରାଓ ମହୋଦୟ, ସିଏ ଏବେ ସାର୍ ଧନ୍ୟବାଦ।
ଶୁଭ ସନ୍ଧ୍ୟା। ବାଇମୁଣ୍ଡି ପ୍ରଖଣ୍ଡର ବିଶ୍ଵ ହିନ୍ଦୁ ପରିଷଦ ତରଫରୁ ଆମର ବିଶ୍ଵ ହିନ୍ଦୁ ପରିଷଦ ସ୍ଥାପନା ଦିବସ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ବଳିଦାନ ଦିବସ ଆମେ ଆଜି ବାଇମୁଣ୍ଡି ପ୍ରଖଣ୍ଡରେ ପାଳନ କରୁଅଛେ। ବକ୍ତା ଭାବରେ ସୁନ୍ଦର ଭାବରେ ଆପଣମାନଙ୍କୁ ଅତି ପ୍ରାଞ୍ଜଳ ଭାବରେ ହିନ୍ଦୁତ୍ୱ, ବିଶ୍ଵ ହିନ୍ଦୁ ପରିଷଦ କେମିତି ପ୍ରାରମ୍ଭ ହୋଇଥିଲା ଆଉ ସ୍ୱାମୀଙ୍କର ବଳିଦାନ କ'ଣ କ'ଣ ଥିଲା, ସେ କେମିତି ଚକାପାଦରେ ହିନ୍ଦୁ ସାମ୍ରାଜ୍ୟଟାକୁ ପୁଣି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରି କରି ଶେଷକୁ ଶତ୍ରୁମାନେ ତାଙ୍କୁ 2008 ମସିହାରେ ଗୁଳି ମାରିକି ହତ୍ୟା କରିଥିଲେ। ଏବଂ ଏ ଅଞ୍ଚଳରେ ଏ ଯେଉଁ ବାଇମୁଣ୍ଡି ପ୍ରଖଣ୍ଡର ସାପ୍ତାହିକ ମିଳନ ବିଷୟରେ ଆମର ବଡ଼ ଭାଇ ପବିତ୍ର ଭାଇ ମଧ୍ୟ ସୁନ୍ଦର ଭାବରେ ଆପଣମାନଙ୍କୁ ଜଣାଇଲେ। ମୁଁ ଆଶା କରୁଛି ଆସନ୍ତା ଦିନମାନଙ୍କରେ ଏଇ ପ୍ରଖଣ୍ଡରେ ଆଉ ଅନେକ କାର୍ଯ୍ୟକ୍ରମ ହେବ ବୋଲି ଆଶା କରୁଛି। ଆଉ ଏ କାର୍ଯ୍ୟକ୍ରମର ମୁଖ୍ୟ ଆମର ଏ ବାଇମୁଣ୍ଡି ପ୍ରଖଣ୍ଡର ଜ୍ୟୋତିର୍ମୟୀ ଭାଇ, ଜ୍ୟୋତିର୍ମୟୀ ମହାପାତ୍ର ଇଏ ସମ୍ପାଦକ ଅଛନ୍ତି। ଆଉ ତାଙ୍କ ସାଙ୍ଗରେ ଭାଗବତ ପ୍ରସାଦ ରାଜଗୁରୁ, ଯିଏ ଆମର ଏ ଅଞ୍ଚଳର ସଂଯୋଜକ ଭାବେ ବି ତାଙ୍କୁ ଆମେ ଇଏ କରୁଛୁ। ଆଉ ଏ ଅଞ୍ଚଳର ଆମମାନଙ୍କୁ ଏଭଳି ଭାବରେ ସୁନ୍ଦର ଆରେଞ୍ଜମେଣ୍ଟ କରିବା ଆଉ ଆମମାନଙ୍କୁ ସହଯୋଗ କରିବାରେ ଆମର ବିଶ୍ଵ ହିନ୍ଦୁ ପରିଷଦର ସଭ୍ୟ ପିଣ୍ଟୁ ଭାଇ, ରିଙ୍କୁ ଭାଇ, ଦି ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆମମାନଙ୍କୁ ଗୋଟେ ଭଲ ଜାଗାଟାକୁ ଆମର ସତ୍ସଙ୍ଗ ହେଉ କି ମିଳନ କେନ୍ଦ୍ର ହେଉ କି ବିଶ୍ଵ ହିନ୍ଦୁ ପରିଷଦର ଗୋଟେ ଭଲ ଜାଗାଟାକୁ ଆମେ ନିର୍ଣ୍ଣୟ କରିପାରୁଛୁ ତାଙ୍କରି ସହାୟତାରେ। ତେଣୁ ମୁଁ ମଧ୍ୟ ସେଇ ଦି ଭାଇଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି। ଆଉ ଏ ଅଞ୍ଚଳରେ ଯେଉଁ ଆମର ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ, ପ୍ରସନ୍ନ ଭାଇ ଆମର ବିଡ଼ାନାସୀରୁ, ଭାଇ ଆମର ସିଡ଼ିଆରୁ, ଏମିତି ବିଭିନ୍ନ ଜାଗାରୁ ଆସିଥିବା ଆମର ସଭ୍ୟମାନେ ମଧ୍ୟ ଆହୁରି ଏହି କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଆସିବ ବୋଲି ଆଶା କରି ସଭା ଅନ୍ତ କରୁଛି। ଧନ୍ୟବାଦ। ବର୍ତ୍ତମାନ ଆଉ ଥରେ
ଶାନ୍ତିପାଠ ହବ, ତାପରେ
ବର୍ତ୍ତମାନ ପୁଣି ଶାନ୍ତିପାଠ ହେବ। ଆମେ
ସିଧା ହେଇକି ବସନ୍ତୁ। ପୂର୍ଣ୍ଣମଦଃ
ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ।
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। सच्चिदानंद भगवान की जय, भारत माता की जय, गो माता की जय, गंगा माता की जय, राम जन्मभूमि की जय, श्री कृष्ण जन्मभूमि की जय, काशी विश्वनाथ की जय, जगन्नाथ स्वामी की जय, पवन सुत हनुमान की जय, बोलो भाई सब संतों की जय, बोलो भाई सब भक्तों की जय। धर्म की जय हो, अधर्म का नाश हो, प्राणियों में सद्भावना हो, विश्व का कल्याण हो, गोवंश हत्या बंद हो, धर्मांतरीकरण बंद हो, भारत अखंड हो। बोलो हर हर महादेव।
ଜୟ।
ଜୟ।
ଜଳପାନ ଅଛି?
ଆଜ୍ଞା।
ଦେଇଦିଅ, ପଳେଇଯିବେ।